ଚାଲ ଟିକେ କଥା ହେବା।
ହାଏ ପ୍ରିୟା, ହ୍ୟାଲୋ।
ଆରେ ହାଇ।
ହାଏ।
ହାଇ ସଞ୍ଜୀବ।
କେମିତି ଅଛ?
ବହୁତ ଭଲ ଅଛି, ତମେ କେମିତି ଅଛ?
ମୁଁ ତ ପୁରା ବିନ୍ଦାସ ଅଛି, ପୁରା ଫାର୍ଷ୍ଟ କ୍ଲାସ୍ ଅଛି।
What a surprise!
But ଏକା ଏକା ତମେ ମୋବାଇଲରେ ସେ ବ୍ୟସ୍ତ ଥିଲେ, ବଟ୍ ମୁଁ ତାଙ୍କୁ ଡିଷ୍ଟର୍ବ କଲି। ବଟ୍ ତମକୁ ବହୁତ ବହୁତ ସ୍ୱାଗତ କରିବି ଆମ ସମସ୍ତଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଟିକେ କଥା ହେବା। ୱେଲ୍, ମୋ ସହିତ ଅଛନ୍ତି the very popular actress of Odia film industry ପ୍ରିୟା ଚୌଧୁରୀ, ଯିଏକି ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ସୁପରହିଟ୍ ଦେଇଛନ୍ତି, ବ୍ଲକବଷ୍ଟର ହିଟ୍ ଦେଇଛନ୍ତି, ବଢ଼ିଆ ଡ୍ୟାନ୍ସ କରନ୍ତି ଆଉ ବଢ଼ିଆ ଆକ୍ଟିଂ ବି କରନ୍ତି।
Thank you.
ଆଉ ତାଙ୍କ smile ମଧ୍ୟ ବହୁତ special.
Thank you, thank you so Thank you, thank you so much, thank you for the lovely words. ବହୁତ ବହୁତ ଧନ୍ୟବାଦ ତମକୁ ବି ଆଣ୍ଡ DD ଓଡ଼ିଆକୁ ବି ମୋତେ ଏଇଠିକି ଏଇ ଶୋରେ ଇନଭାଇଟ୍ କରିଥିବା ପାଇଁ। Thank you so much.
ତ ଆଜି ଢେର ସାରା ମଜା ହବ, ମସ୍ତି ହବ ଆଉ ତମ ଫିଲ୍ମ ବିଷୟରେ ଆମେ କଥା ହେବା, କାରଣ ତମେ ବହୁତ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ପ୍ଲେ କରୁଛ ଆଉ ବହୁତ ବଢ଼ିଆ ବଢ଼ିଆ ଗୀତରେ ସେ ଡ୍ୟାନ୍ସ କରୁଛନ୍ତି। ସୋ ଜମା ଡେରି କରିବା ନାହିଁ, ଆମେ ନେକ୍ସଟ ସେଗମେଣ୍ଟକୁ ଯିବା ଆଉ ଢେର ସାରା କଥା ହେବା।
ଚାଲ ଟିକେ କଥା ହେବା।
ତୋର ସବୁ
ଚାଲ ଟିକେ କଥା ହେବା।
ଲାଇଫରେ ସମସ୍ତଙ୍କର କିଛି ନା କିଛି ଡ୍ରିମ୍ ଥାଏ। କିଏ ଭାବିଥାନ୍ତି ଡକ୍ଟର ହେବେ, କିଏ ଭାବିଥାନ୍ତି ଇଞ୍ଜିନିୟର ହେବେ, କେଉଁମାନେ ଭାବିଥାନ୍ତି କଳାକାର ହେବି। କିନ୍ତୁ ମୁଁ ଯେବେଠାରୁ ଛୋଟବେଳେ ପାଠ ପଢ଼ୁଥିଲି, ମୋର ସବୁବେଳେ ସ୍ୱପ୍ନ ଥିଲା କି ମୁଁ ଜଣେ ନ୍ୟୁଜ୍ ରିଡର ହେବି। ଆଣ୍ଡ ସେଇ ନ୍ୟୁଜ୍ ରିଡର ହେବା ପାଇଁକା କ୍ୟାମେରାର ଫିୟର ଦୂର କରିବା ପାଇଁକା ମୁଁ ଫାର୍ଷ୍ଟ ଷ୍ଟାର୍ଟ କଲି ଆଙ୍କରିଂରୁ, ଦୂରଦର୍ଶନରୁ ମୋର ଆଙ୍କରିଂ କରିୟର। ଆଣ୍ଡ ସେଇ ଆଙ୍କରିଂ କରିୟରଟା କେତେବେଳେ ଗୋଟେ ଆକ୍ଟ୍ରେସ୍ର କରିୟର ହେଇଗଲା ମୁଁ ଜାଣିପାରିଲିନି। ସବୁବେଳେ ମୋତେ ଫିଲ୍ ହୁଏ କି ଭଗବାନ ସମସ୍ତଙ୍କର ଲାଇଫ୍ ପ୍ରି ପ୍ଲାନ୍ କରିକି ରଖିଥାନ୍ତି, ଆମ ହାତରେ କିଛି ବି ନଥାଏ। ଆମେ ଲାଇଫ୍ରେ କ'ଣ କରିବୁ, କେମିତି ଆଗକୁ ଯିବୁ, ସେଇଟା ଭଗବାନଙ୍କର ହିଁ ପ୍ଲାନିଂ ଥାଏ। ତ ଆକ୍ଟିଂ ମୁଁ କହିବି, ମୁଁ କେବେ ଭାବିନଥିଲି ଆକ୍ଟ୍ରେସ୍ ହେବି ବୋଲି। କିନ୍ତୁ ଯେତେବେଳେ ମୋତେ ଫର୍ଷ୍ଟ ମୁଭିର ଅଫର୍ ମିଳିଲା ଡ୍ରିମ୍ ଗର୍ଲ, ସେତେବେଳେ ମୁଁ ଗୋଟେ ଆଟେମ୍ପ୍ଟ ନେଲି କି ମୁଁ କରିପାରୁଛି କି ନାହିଁ। ବଟ୍ ପରେ ସବୁବେଳେ ଜଣେ କଳାକାର, ଜଣେ ଆକ୍ଟ୍ରେସ୍ ଏବେ ସକ୍ସେସଫୁଲ୍ ହେଇପାରିବ ଯେତେବେଳେ ଅଡ଼ିଏନ୍ସଙ୍କର ଭଲ ପାଇବା ମିଳିବ। ଲକିଲି ମୋତେ ଅଡ଼ିଏନ୍ସ ମାନଙ୍କର ବହୁତ ଭଲ ପାଇବା ମିଳିଲା, ଲୋକମାନେ ମୋତେ ବହୁତ ଆପ୍ରିସିଏଟ୍ କଲେ। ତ ସେଥିପାଇଁକା ପ୍ରୋବାବ୍ଲି ମୋତେ ଆହୁରି ବହୁତ ଭଲ ଭଲ ମୁଭିରେ କାମ କରିବା ପାଇଁକା ଚାନ୍ସ ମିଳିଲା, ଯେଉଁଥିରେ କି ମୁଁ ମୋର ଆକ୍ଟିଂ କ୍ୟାରିୟର ବନେଇ ପାରିଲି ଆଣ୍ଡ ଫାଇନାଲି ମୁଁ ଜଣେ ଆକ୍ଟ୍ରେସ୍ ହେଇପାରିଲି।
ଚାଲ ଟିକେ କଥା ହେବା।
ୱେଲ୍ ପ୍ରିୟା, ତମର ଫାର୍ଷ୍ଟ ଫିଲ୍ମ ଥିଲା ଡ୍ରିମ୍ ଗର୍ଲ, ଯେଉଁଟା 2009ରେ ଆସିଥିଲା। ବହୁତ ବଢ଼ିଆ ଫିଲ୍ମ ଥିଲା ଆଉ ସେଥିରେ ସବ୍ୟସାଚୀ ଥିଲେ ତମ ଅପୋଜିଟ୍ରେ। କ'ଣ କହିବ, ସେଇ ଫିଲ୍ମରେ ଯେଉଁ ଫାର୍ଷ୍ଟ ତମକୁ ଚାନ୍ସ ମିଳିଲା, ତୋର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ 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 ଭଲ ଏକ୍ସପିରିଏନ୍ସ ଥିଲା। ଏବେ ତ ଆକ୍ଚୁଆଲି 2022 ଡେଜ୍ରେ ହାର୍ଡଲି ସୁଟିଂ ସରିଯାଉଛି, ବଟ୍ ସେତେବେଳେ ଗୋଟେ ଟାଇମ୍ ଥିଲା ଆମେ 65 ଡେଜ୍, 70 ଡେଜ୍ ଆମେ ସୁଟ୍ କରୁଥିଲୁ। ଡ୍ରିମ୍ ଗର୍ଲ I think ଆମେ 65 ଡେଜ୍ ପାଖାପାଖି ସୁଟ୍ କରିଥିଲୁ। ଆଣ୍ଡ ସବ୍ୟ ତ ନୋ ଡାଉଟ୍ ମୋର ବହୁତ ଭଲ ସାଙ୍ଗ, and Ashok Pati director is also very close to me. ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା। It was like a family. Mihir ଭାଇ ଥିଲେ, ଦେବୁ ବସ୍ ସାର୍ ଥିଲେ, ସେମାନେ ତ ଆଜି ନାହାନ୍ତି ଆମ ଗହଣରେ, ବଟ୍ ବହୁତ ଅପରାଜିତା ଆଣ୍ଟିଠୁ ଆରମ୍ଭ କରିକି ବହୁତ ସିନିୟର ପିଣ୍ଟୁ ନନ୍ଦ, ବବି ମିଶ୍ର ଭାଇ, ସମସ୍ତଙ୍କ ସହିତ ଆମେ ଗୋଟେ ଫ୍ୟାମିଲି ବନେଇକି ସୁଟିଂ କରିଥିଲୁ। ଆଣ୍ଡ ଡ୍ରିମ୍ ଗର୍ଲ କ୍ୟାରେକ୍ଟର, ସେ ଯେଉଁ ଖୁସିର କ୍ୟାରେକ୍ଟର, ମୋର ଫର୍ଷ୍ଟ ଡେ ଫର୍ଷ୍ଟ ସୁଟ୍ଠୁ ନେଇକି ଲାଷ୍ଟ ଡେର ଲାଷ୍ଟ ସୁଟ୍ ପର୍ଯ୍ୟନ୍ତ ମୋର ଏତେ ମାନେ ସବୁ କିଛି ମନେ ଅଛି। ସେଥିପାଇଁକା ସେ ମୁଭିଟା ମୋ ପାଇଁ ବହୁତ ସ୍ପେଶାଲ ଥିଲା।
ମାନେ ପୁରା ସୁଟିଂ ସେଟ୍ରେ ବହୁତ ମଜାମସ୍ତି ହେଉଥିଲା?
ବହୁତ ମଜାମସ୍ତି, ମାନେ ଏମିତି କୋଉ ଗୋଟେ ଦିନ ନାହିଁ କି ଆମେ ମଜା କରିନୁ।
ଆଚ୍ଛା, ସବ୍ୟ ଭାଇ ବେଶୀ ମଜା କରନ୍ତି ନା ପିଣ୍ଟୁ ନନ୍ଦ ବେଶୀ ମଜା କରନ୍ତି?
ଦି ଜଣ ଯାକ ମିଶିଲେ ବହୁତ ଖେଚଡ଼ାମି କରନ୍ତି। ଇଣ୍ଡିଭିଜୁଆଲି ମଜା କରନ୍ତି, ମିଶିଗଲେ ଖେଚଡ଼ାମି କରନ୍ତି।
ଆଚ୍ଛା, ତମ ହିସାବରେ ଫିଲ୍ମ କ'ଣ? ମାନେ ଫିଲ୍ମକୁ ତମେ କେତେ ଭଲ ପାଅ?
ଟୁ ବି ଭେରି ଅନେଷ୍ଟ, ଯେତେବେଳେ ମୁଁ ଫିଲ୍ମ ଲାଇନ୍କୁ ଆସିଥିଲି, ମୁଁ ଜାଣିନଥିଲି କେବେ ଫିଲ୍ମ ଲାଇନ୍ ପ୍ରତି ମୋର ଭଲ ପାଇବା ଆସିବ। ବଟ୍ ଯେତେବେଳେ ଅଡ଼ିଏନ୍ସଙ୍କ ଭଲ ପାଇବା ମିଳିଲା, ଲୋକମାନେ ଆକ୍ସେପ୍ଟ କଲେ, ସ୍ପେଶାଲି ଆଫ୍ଟର ଅଭିମନ୍ୟୁ ଯେତେବେଳେ ଲୋକମାନେ ମୋତେ ବହୁତ ଭଲ ପାଇବା ଦେଲେ, ସେତେବେଳେ ମୋର ଫିଲ୍ମ ଲାଇନ୍ ପ୍ରତି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ହେଇଯାଇଥିଲା। ଆଣ୍ଡ ମୋତେ ଲାଗିଲା କି ଏଇ ଫିଲ୍ମ ଲାଇନ୍ ହିଁ ଲାଇଫ୍, ଫିଲ୍ମ ଇଣ୍ଡଷ୍ଟ୍ରି ହିଁ ମୋ ଫ୍ୟାମିଲି ଆଉ ଅଡ଼ିଏନ୍ସ ମାନେ ହିଁ ମୋ ପାଇଁକା ସବୁ କିଛି। ତ ସେଇଟା ହିଁ କଣ୍ଟିନ୍ୟୁ ହେଲା।
ଯାହା ହଉ, ତାପରେ ଯେଉଁ ଫିଲ୍ମ କଥା ତମେ କହିଲ ଅଭିମନ୍ୟୁ, ଗୋଟେ ବହୁତ ବଡ଼ ମୁଭି ଆଣ୍ଡ ବ୍ଲକବଷ୍ଟର ମୁଭି। ତାର ଗୀତ ଗୁଡ଼ା ବହୁତ ବଢ଼ିଆ ଥିଲା, ତା ଷ୍ଟୋରି ବହୁତ ବଢ଼ିଆ ଥିଲା। ଆଣ୍ଡ ସିଏ ପୁରା ଫସେଇ ଦେଇଥିଲେ ଅଭିମନ୍ୟୁକୁ, ମାନେ ଅନୁଭବ ମହାନ୍ତିକୁ ଚକ୍ରବ୍ୟୁହରେ। ତମେ ଫସେଇଥିଲ?
ନାଇଁ, ଅଭିମନ୍ୟୁ ତାଙ୍କ ନିଜ ଚକ୍ରବ୍ୟୁହରେ, ଅଲଗା ମାନଙ୍କ ଚକ୍ରବ୍ୟୁହରେ ଫସି ଯାଇଥିଲେ। ମୁଁ ବି ତା ଭିତରେ ଫସି ଯାଇଥିଲି, ବଟ୍ ଦି ଜଣ ବାହାରିକି ଆସିଥିଲୁ।
ତ ଏତେ ବଡ଼ ହିଟ୍ ଥିଲା, ତ ତମ ଲାଇଫରେ I think turning point. ତ କେତେ ଖୁସି ଅଛ ମାନେ ସେ ଫିଲ୍ମ ପାଇକି ତମେ?
ଆକ୍ଚୁଆଲି ଅଭିମନ୍ୟୁ ଯେତେବେଳେ ମୁଁ ସୁଟିଂ କଲି, ସେତେବେଳେ ମୁଁ ମେଣ୍ଟାଲି ପ୍ରିପେୟାର ଥିଲି। I think I was studying in +3. ତ ମୁଁ ମେଣ୍ଟାଲି ପ୍ରିପେୟାର ଥିଲି, ଯଦି ଏ ସିନେମାଟା କ୍ଲିକ୍ କଲା ତାହେଲେ ମୁଁ ଇଣ୍ଡଷ୍ଟ୍ରିରେ କଣ୍ଟିନ୍ୟୁ କରିବି, ନହେଲେ ମୁଁ ପାଠ ପଢ଼ିବା ପାଇଁକା ହାୟର ଷ୍ଟଡିଜ୍ ପାଇଁ ବାହାରକୁ ପଳେଇବି। ବଟ୍ ଡେଫିନେଟଲି ଅଭିମନ୍ୟୁ ବହୁତ ବଡ଼ ସୁପରହିଟ୍ ହେଲା ଆଣ୍ଡ ଓଡ଼ିଆ ଅଡ଼ିଏନ୍ସ ବହୁତ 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 ମାତ୍ରାରେ ଭଲ ପାଇଲେ। ତ ନୋ ଡାଉଟ୍ ବହୁତ ବ୍ଲେସ୍ଡ Thank you so much to entire team, director Sushant Mani, producer Sitaram Agarwal, ମୋତେ କାଷ୍ଟିଂ କରିଥିବାରୁ, ଯାହା ଯୋଗୁଁ ମୋର ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଥିଲା।
ଆଣ୍ଡ ସେ ଫିଲ୍ମର ଗୀତ ତ ହିଟ୍ ଥିଲା ଆଣ୍ଡ ଡାଇଲଗ୍ ମଧ୍ୟ ବହୁତ ବଢ଼ିଆ ହିଟ୍ ଥିଲା, ବଟ୍ ପ୍ରିୟାଙ୍କର ଗୋଟେ ବଢ଼ିଆ ଡାଇଲଗ୍ ପୁରା ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିଲା। ସୋ ମୁଁ ଚାହିଁବି ସେ ଡାଇଲଗ୍ ପ୍ଲିଜ୍ ହେବା ଦରକାର ଆମର।
It's not a dialogue actually, ଏଇଟା ଗୋଟେ କଲର ଟ୍ୟୁନ୍ ହେଇଗଲା ଗୋଟେ ଟାଇମ୍ରେ ଲୋକମାନଙ୍କର ଘରେ ଘରେ, ସବୁ ୟଙ୍ଗଷ୍ଟର୍ସ ମାନଙ୍କର ମୋବାଇଲରେ। It was like, "Hello, ଏଇ ନମ୍ବରରେ ଗୋଟେ ମିସ୍ଡ କଲ୍ ଆସିଥିଲା।"
ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇ।
ବଟ୍ ଅଭିମନ୍ୟୁ ଫିଲ୍ମର ସୁଟିଂ ବଗେରା ସବୁ କୋଉଠି, ଓଡ଼ିଶା ଭିତରେ ହେଇଛି ନା କିଛି ବାହାରକୁ ବି ଯାଇଛନ୍ତି ସୁଟିଂ?
ହଁ, ଗୀତ ସୁଟିଂ ପାଇଁ ଆମେ ହାଇଦ୍ରାବାଦ, କିଛିଟା ସିନ୍ସ ଆଉ ଗୀତ ପାଇଁ ଆମେ ରାମୋଜୀ ଫିଲ୍ମ ସିଟି ଯାଇଥିଲୁ ଆଣ୍ଡ ହାଇଦ୍ରାବାଦରେ ସୁଟ୍ କରିଥିଲୁ। ତ ବହୁତ ଭଲ ଭଲ ଲୋକେସନରେ ସୁଟିଂ ହେଇଛି। ବାକି ବହୁତ ସାରା ସିନ୍ସ ମୋଷ୍ଟଲି କଟକ, ଭୁବନେଶ୍ୱରରେ ହେଇଥିଲା।
ଯାଉ, ଅଭିମନ୍ୟୁ ପରେ ତାପରେ ଆଉ ଗୋଟେ ବହୁତ ବଢ଼ିଆ ମୁଭି ଥିଲା ତମର ଆଲୋ ମୋର କଣ୍ଢେଇ, ଯେଉଁଥିରେ ଆକାଶ ଦାସ ନାୟକ ଥିଲେ ଏବଂ ମୁନ୍ନା ଭାଇ ମଧ୍ୟ ଥିଲେ, ଅର୍ଚିତା ମଧ୍ୟ ଥିଲେ। ତ ସେ ଫିଲ୍ମ କରିକି ତମେ କେତେ ଖୁସି ଅଛ? ଆଣ୍ଡ ଗୋଟେ ସୁପରହିଟ୍ ମୁଭି ସେଇଟା।
ଆଲୋ ମୋର କଣ୍ଢେଇ ଆକ୍ଚୁଆଲି ମୋ ଲାଇଫ୍ର ଫୋର୍ଥ ମୁଭି ଥିଲା। ଆଫ୍ଟର ଦିଲ ତତେ ଦେଇଚିର ସୁଟିଂ ସେଟ୍ରେ ମୋତେ ସେ ମୁଭିର ଅଫର୍ ଆସିଥିଲା ଆଣ୍ଡ ଯେତେବେଳେ ମୁଁ ଷ୍ଟୋରି ଶୁଣିଲି ତ ମୋତେ ଲାଗିଲା କି ଗୋଟେ ମୁଭି ଯେଉଁଥିରେ ମୁଁ କଲେଜ ଗର୍ଲର କ୍ୟାରେକ୍ଟର ପ୍ଲେ କରୁଛି, ଦେନ୍ ବାହା ହେଉଛି, ଦେନ୍ ଛୁଆ ହେଉଛି, ତାପରେ ମା ହେଉଛି, ତାପରେ ମରିକି ଭୂତ ବି ହେଉଛି। ତ ବହୁତ ସାରା variation, starting from a college girl character to a ghost character. ତ ଯେହେତୁ ବହୁତ ସାରା ଭେରିଏସନ୍ସ ଥିଲା, ତ ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଥିଲି। ଗୀତ ଗୁଡ଼ାକ ବହୁତ ହି ସ୍ୱିଟ୍ ଗୀତ ଥିଲା ଆଣ୍ଡ ସେତେବେଳେ ଫ୍ୟାମିଲି ଡ୍ରାମା ମୁଭି ବହୁତ ଚାଲିଥିଲା।
କାରଣ ସେତେବେଳେ ଚଣ୍ଡୀ ପରିଜା ବହୁତ ଫ୍ୟାମିଲିୟର ଫିଲ୍ମ କରୁଥିଲେ।
ଫ୍ୟାମିଲିୟର ଫିଲ୍ମ କରୁଥିଲେ, ଫ୍ୟାମିଲି ଡ୍ରାମା ସିନେମା ହିଁ ଚାଲିଥିଲା। ଓଡ଼ିଆ ଅଡ଼ିଏନ୍ସ ମାନେ ସେସବୁ ସିନେମା ଦେଖୁଥିଲେ, ଭଲ ପାଉଥିଲେ। No doubt it was a very emotional movie and ବହୁତ ବଢ଼ିଆ ମଲ୍ଟି ଷ୍ଟାରର ସିନେମା ଥିଲା। ତ ବହୁତ ସାରା ଭଲ ପାଇବା ସେ ସିନେମାକୁ ଦେଇଥିଲେ, ବହୁତ ବଡ଼ ହିଟ୍ ହେଇଥିଲା। I remember Raja ଟାଇମ୍ରେ ରିଲିଜ୍ ହେଇଥିଲା, ବ୍ଲାକ୍ରେ ଟିକେଟ୍ ବିକ୍ରି ହେଉଥିଲା। So that is also one of my favourite movie till now, ମାନେ very close to my heart.
ଆଉ ସେଥିରେ ସମସ୍ତେ ଥିଲେ, ଯେମିତିକି ମୁନ୍ନା ଭାଇ ଥିଲେ, ସିଦ୍ଧାନ୍ତ ମହାପାତ୍ର ଥିଲେ, ଅର୍ଚିତା ବି ତମ ସହିତ ସ୍କ୍ରିନ୍ ସେୟାର କରିଥିଲେ, ଆକାଶ ଦାସ ନାୟକ ଥିଲେ। ତ ତାଙ୍କ ସହିତ କାମ କରିକି କେମିତି ଫିଲ୍ ହଉଥିଲା? ମିହିର ଦାସ ମଧ୍ୟ ଥିଲେ ସେଥିରେ।
ବହୁତ ବଢ଼ିଆ ଥିଲା ଆକ୍ଚୁଆଲି। ଏବେକା ଟାଇମ୍ କଥା ମୁଁ କହିପାରିବିନି, ବଟ୍ ସେତେବେଳେ ଆମେ ଯେତେବେଳେ କାମ କରୁଥିଲୁ, it was all about picnic. ତ ସମସ୍ତେ ଘରୁ ଖାଇବା ନେଇକି ଆସୁଥିଲେ, ସମସ୍ତେ ଘରୁ ଟିଫିନ୍ ନେଇକି ଆସୁଥିଲେ। ସୁଟିଂ ସେଟ୍ରେ କେମିତି ଖାଇବୁ, କେମିତି ଖଟି କରିବୁ, କେମିତି ମଜା କରିବାକୁ ଯିବୁ, ଆଜି ଆଉଟରରେ ସୁଟିଂ ଅଛି, ଆଜି ଇନଡୋର ସୁଟିଂ ଅଛି। ଯେତେବେଳେ ସୁଟିଂ ବ୍ରେକ୍ ମିଳେ, ବହୁତ ସାରା ଖଟି, ଟାଇମ୍ ପାସ୍।
ବେଳେ ବେଳେ ସୁଟିଂ ସେଟ୍ରେ ବି ରୋଷେଇ ହୁଏ?
ଡେଲି ହୁଏ।
ଆରେ ବାह!
ହୁଏ ନ ହୁଏ, ମୁଁ ଥିଲେ ତ ଡେଲି ହୁଏ। ମୋର ପାର୍ଟ ଟାଇମ୍ କାମ ଥିଲା ସୁଟିଂ ସେଟ୍ରେ କୁକିଂ କରିବା। ଯେଉଁଦିନ ମୋର ସୁଟିଂ ବି ନଥାଏ, ମୁଁ ଗୋଟେ କଡ଼େଇ ଲଗେଇକି, ତେଲ ପକେଇକି କିଛି ନା କିଛି ଗୋଟେ ଛାଣୁଥାଏ, ପକୋଡ଼ା ବନଉଥାଏ କି କ'ଣ ଗୋଟେ ନା କ'ଣ ଗୋଟେ କରୁଥାଏ। ତ it's all about, ସେତେବେଳେ ସୁଟିଂ କମ୍ ଆଉ ପିକନିକ୍ ଜ୍ୟାଦା ହେଉଥିଲା।
ସୋ ତାହେଲେ ରୋଷେଇ କରିବାକୁ ଭଲ ପାଆନ୍ତି ପ୍ରିୟା, ଯଦି ସୁଟିଂ ସେଟ୍ରେ ମଜା?
ଭଲ ପାଏ, ଭଲ ପାଏ। ବହୁତ ବେଶୀ ଟାଇମ୍ ମିଳେନି ରୋଷେଇ କରିବା ପାଇଁ, ବଟ୍ ମୋତେ ଭଲ ଲାଗେ। I love cooking.
ତ ଏତେ ବଢ଼ିଆ ବଢ଼ିଆ ଗୀତ ଥିଲା ଆଲୋ ମୋର କଣ୍ଢେଇରେ। ମୁଁ ଚାହିଁବି ପ୍ରିୟା, ତମେ ତ ବଢ଼ିଆ ଆକ୍ଟିଂ କର ଆମେ ଜାଣିଛୁ, ବଟ୍ ଯଦି ଦି ଲାଇନ୍ ହେଇଯିବ ତାହେଲେ ଚାର ଚାନ୍ଦ ଲାଗିଯିବ ଏଇ ଟିକେ କଥା ହେବା କାର୍ଯ୍ୟକ୍ରମରେ।
ମୁଁ ତ ବିଲକୁଲ ବି ସିଙ୍ଗର ନୁହଁ, ବଟ୍ ମୋ ଅଡ଼ିଏନ୍ସ
ସେ କେତେ ମିଠା ମିଠା ହିସାବରେ କହିଦେବ, ମୁଁ ବିଲକୁଲ ବି ସିଙ୍ଗର ନୁହଁ।
ମୁଁ ସିଙ୍ଗର ନୁହଁ, ମୁଁ ଆକ୍ଟ୍ରେସ୍ ଆକ୍ଚୁଆଲି, ବଟ୍ the line ଗାଇପାରିବି audience. Okay, this is one of my favourite song. ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୁ ମୋ ପାଇଁ, ମୁଁ ତୋ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ। ତୋ ବିନା ମୁଁ ଏକା ବଞ୍ଚି ପାରିବିନି, ବୁଲୁଥିବି ତତେ ମୁଣ୍ଡେଇ। ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ, ଲା ଲା ଲା, ଆଲୋ ମୋର କଣ୍ଢେଇ, ଆଲୋ ମୋର କଣ୍ଢେଇ।
ତାପରେ ଆଉ ବହୁତ ବଢ଼ିଆ ବଢ଼ିଆ ସିନେମା କରିଥିଲେ ଆପଣ, ଯେମିତିକି ମେଘ ସବାରିରେ ଆସିବୁ ଫେରି, ଗୋଟେ ବହୁତ ସୁନ୍ଦର ସିନେମା ଥିଲା, ଯେଉଁଥିରେ ସବ୍ୟସାଚୀ ଥିଲେ ହିରୋ, ସଞ୍ଜୟ ନାୟକ।
ସଞ୍ଜୟ ନାୟକର।
ସଞ୍ଜୟ ନାୟକ ତ ସବୁବେଳେ କିଛି କ୍ରିଏଟିଭ୍ ଫିଲ୍ମ କରିଥାନ୍ତି। କେତେବେଳେ ଭାଲୁକୁ ନେଇକି ଫିଲ୍ମ କରିବେ, କେତେବେଳେ କୁକୁରକୁ ନେଇକି ଫିଲ୍ମ କରିବେ, କେତେବେଳେ କିଛି ହିଷ୍ଟ୍ରିକୁ ନେଇକି ଫିଲ୍ମ କରିବେ, କେତେ କିଛି ପୌରାଣିକ ଫିଲ୍ମ କରିବେ। ସୋ ସେଇ ଫିଲ୍ମ କରିକି ତମକୁ କ'ଣ ଲାଗିଲା?
ସେଇଟା ଆକ୍ଚୁଆଲି ଗୋଟେ ରିଇନକାର୍ନେସନ୍ ଉପରେ ସିନେମାଟା ଥିଲା, ଲାଇକ୍ ପୂର୍ବଜନ୍ମର କନେକ୍ସନକୁ ନେଇକିନା।
Right right
ସବ୍ୟସାଚୀଙ୍କର ମୋର ପୁରୁଣା କନେକ୍ସନ ଥିଲା, ଯେତେବେଳେ ଆମେ ପୁନର୍ଜନ୍ମ ପାଇଥିଲୁ ଆଣ୍ଡ ଟଚ୍ କଲା ବେଳକୁ କରେଣ୍ଟ ମାରୁଥିଲା। ତ ସବୁବେଳେ ସଞ୍ଜୟ ନାୟକ କିଛି ନା କିଛି ଇନୋଭେଟିଭ କରନ୍ତି। Sanjay Nayak is one of the most talented director. ମୁଁ ଏଥିପାଇଁ କହିବି, ତାଙ୍କୁ ଗୋଟିଏ ଡିରେକ୍ଟର ଯେ ମୁଁ ଦେଖିଛି ସୁଟିଂ ସେଟ୍ରେ ସ୍କ୍ରିପ୍ଟ ଲେଖନ୍ତି, ସୁଟିଂ ସେଟ୍ରେ ମାନେ କ'ଣ ସାଙ୍ଗେ ସାଙ୍ଗେ ଗୋଟେ କ୍ୟାରେକ୍ଟର ବିଲ୍ଡଅପ୍ କରିପାରିବେ, ସୁଟିଂ ସେଟ୍ରେ ସେ ତାଙ୍କର ଇନୋଭେଟିଭ୍ ଆଇଡ଼ିଆରେ ନୂଆ ଡାଇଲଗ୍ ବି ଲେଖିପାରିବେ ଆଣ୍ଡ ସେ ସିନ୍ ବି ଚେଞ୍ଜ କରିପାରିବେ। ତ he is a writer, he is director, he is producer and he is multi talented. See, gimmick cinema କରିବା ଛୋଟ କଥା ନୁହଁ, ବଟ୍ ଗିମିକ୍ ସିନେମାକୁ କରିକି ନେଇ ଆଣି ଥୋଇକି ସେତିକି ଚିନ୍ତା କରିକି କରିବା is a very tough ଜିନିଷ।
ତାର visual, graphics, VFX।
Graphics and all ସେତେବେଳେ ଟାଇମ୍ରେ, ତାଠୁ ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଠି ପଇସା ଆଣ୍ଡ ବଜେଟ୍ ବହୁତ କମ୍ ଦେନ୍ ଅଦର ଇଣ୍ଡଷ୍ଟ୍ରି, ତ ସେଇ ସବୁକୁ ମାପି ଚୁପିକି ଗୋଟେ କମ୍ ବଜେଟ୍ରେ ଗୋଟେ ବହୁତ ଭଲ ମୁଭି ସଞ୍ଜୟ ନାୟକ ଇଣ୍ଡଷ୍ଟ୍ରିକୁ ଦେଇପାରନ୍ତି। ଆଣ୍ଡ ମେଘ ସବାରିରେ ଆସିବ ଫେରି, ନୋ ଡାଉଟ୍ ମଳୟ ମିଶ୍ର ସାର୍ଙ୍କର ଗୀତ, ଇରା ମ୍ୟାଡ଼ାମଙ୍କର ଗୀତ, ତା ସହିତ ସଞ୍ଜୟ ନାୟକର କମ୍ବିନେସନ୍ ଅଗେନ୍ ଅଡ଼ିଏନ୍ସ ମାନଙ୍କୁ ବହୁତ ଭଲ ଲାଗିଥିଲା, ବହୁତ ବଡ଼ ହିଟ୍ ହେଇଥିଲା।
ଆଉ ତାର ଟାଇଟଲ୍ ଟ୍ରାକ୍ ବି ବହୁତ ବଢ଼ିଆ ହେଇଥିଲା। ଯେମିତିକି ତମେ କହିଲ, ମେଘ ସବାରିରେ ଆସିବ ଫେରି ବହୁତ ବଢ଼ିଆ ମୁଭି ଆଣ୍ଡ ବହୁତ ବଢ଼ିଆ ଗୀତ ଥିଲା। ତାର ଟାଇଟଲ୍ ଟ୍ରାକ୍ ମଧ୍ୟ ସମସ୍ତେ ଗୁଣଗୁଣାନ୍ତି। ତ ମୁଁ ଚାହିଁବି ପ୍ରିୟା, ପ୍ଲିଜ୍ ଯଦି ତମେ ଦି ଲାଇନ୍ ଗାଇବ ତାହେଲେ ଭଲ ଲାଗିବ।
ଆକାଶ ପଛେ ପଡୁ ଛିଡ଼ି, ପାହାଡ଼ ପଛେ ଯାଉ ଗଡ଼ି, ଯାହା ସାଥେ ବନ୍ଧା ଜୀବନ ଡୋରି, ଯୋଉଠି ସେ ଥାଉ ଯେପରି, ମେଘ ସବାରିରେ ଆସିବ ଫେରି।
ସବାରିରେ ଆସିବ ଫେରି। ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ ଗୀତ।
ବହୁତ ସ୍ୱିଟ୍ ଗୀତ।
ସେ ଗୀତ ଆଜି ବି ଲୋକମାନେ ଗୁଣଗୁଣଉଛୁ।
ହଁ,
ପରେ ଆଉ ଗୋଟେ ସୁନ୍ଦର ସିନେମା ଆସିଲା ହିରୋ।
ୟେସ୍
ହିରୋରେ ସବ୍ୟସାଚୀ ଥିଲେ, ତାପରେ ଆକାଶ ଦାସ ନାୟକ, ତାପରେ ଆସିଲା ଅରିନ୍ଦମ।
Yes, correct, now you got it.
Arindam Roy, Arindam Roy, ମାନେ ହାଇଟ୍ ଯେମିତି, ଫାଇଟ୍ ଯେମିତି, ଡାନ୍ସ ଯେମିତି।
ଅରିନ୍ଦମଙ୍କ ସହିତ। ହଁ,
ସୋ ହିରୋ ଫିଲ୍ମରେ ଅରିନ୍ଦମ ଭାଇଙ୍କ ସହିତ କାମ କରିକି କ'ଣ ଏକ୍ସପିରିଏନ୍ସ ଆମ ସହିତ ସେୟାର କରିବେ, କେମିତି ଲାଗିଥିଲା?
ଅରିନ୍ଦମଙ୍କର ମୋର ଫର୍ଷ୍ଟ ପିକ୍ଚର ଥିଲା ହିରୋ। I think ତାଙ୍କର ବି ବହୁତ ଦିନ ପରେ ସେ ବେଙ୍ଗଲ ଇଣ୍ଡଷ୍ଟ୍ରିରୁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ କମ୍ ବ୍ୟାକ୍ କରୁଥିଲେ। ଆଣ୍ଡ ପ୍ରଡ୍ୟୁସର ଆମର କଟକର ଥିଲେ ସୁନୀଲ ରାଉତ, ପ୍ରଡକ୍ସନ୍ ହାଉସ୍। ଦିଲ୍ଲୀପ ପଣ୍ଡାଙ୍କ ସହିତ ଫର୍ଷ୍ଟ ପିକ୍ଚର ଥିଲା। ଦିଲ୍ଲୀପ ପଣ୍ଡା ଅଗେନ୍ ଡ୍ରାମା ସିନେମାରେ ମାନେ ସେ ହେଉଛନ୍ତି ମାହିର, ଆଣ୍ଡ ହିରୋ ହେଉଛି ପୁରା ଗୋଟେ ପ୍ରପର ଡ୍ରାମାଟିକ୍ ସିନେମା, ତ ବହୁତ ବଢ଼ିଆ ଡିରେକ୍ସନ୍ ଦେଇଥିଲେ। ଆଣ୍ଡ ଆଉ ଗୋଟେ ମୋତେ କଥା ମୁଁ କହିବି, ସମସ୍ତେ ଜାଣିଛନ୍ତି ସେ ଗୀତଟା, Hero is a very big musical hit.
Right.
ଆଜି ପର୍ଯ୍ୟନ୍ତ ବି କଣ୍ଟା ଛାତି ଭିତରେ କଣ୍ଟା ବାଜେ ଟିନ୍ ଟିନ୍ ଗୀତ ଲୋକମାନେ ସେ ବର୍ଷା, ୟେସ୍, ଆଜି ପର୍ଯ୍ୟନ୍ତ ବି ସେ ଗୀତ ମୁଁ ଯୋଉ ଗାଁକୁ ଯାଏ, ଯୋଉଠି ବି ପ୍ରୋଗ୍ରାମରେ ଯାଏ, ଯେତେବେଳେ ବି ଯାଏ, ସମସ୍ତଙ୍କର ଡିମାଣ୍ଡ ଥାଏ କି ସେଇ ଗୀତରେ ଆମେ ଷ୍ଟେଜରେ ଡାନ୍ସ କରିବା ପାଇଁକା।
ମାନେ ସେ ବର୍ଷା ହଉଥିବ, ସେଥିରେ ଅରିନ୍ଦମ ଆଉ ପ୍ରିୟା ନାଚୁଥିବେ।
ଆଣ୍ଡ ସେ ଗୀତ ସୁଟିଂ ବି ଏମିତି ହେଇଥିଲା, ବର୍ଷାରେ 3 ଦିନ କାଳ ଆମେ ଓଦା ହେଇକି ବହୁତ କଷ୍ଟ କରିଛୁ ସେ ଗୀତ ସୁଟିଂରେ। I steel remember, ବହୁତ ଏଫର୍ଟ ଦେଇଛୁ ସେ ଗୀତରେ। ଆଣ୍ଡ ଯେଉଁଦିନ ଫର୍ଷ୍ଟ ମୁଁ ଶୁଣିଥିଲି ଗୀତଟା, ମୁଁ ଭାବିନଥିଲି ଗୀତଟା ଆକ୍ଚୁଆଲି ଏତେ ବଡ଼ ହିଟ୍ ହେବ। ଆଜି ପର୍ଯ୍ୟନ୍ତ ବି ସେ ଗୀତଟା ଲୋକମାନେ ଶୁଣୁଛନ୍ତି, ଆଜି ପର୍ଯ୍ୟନ୍ତ ବି ଲୋକମାନେ ରିଲ୍ସ ବନାଉଛନ୍ତି ସେ ଗୀତରେ। ସୋ ଡେଫିନେଟଲି ୟେସ୍, ପାମେଲା ଜେନ୍ ଗାଇଥିଲେ, Yes.
ମାନେ ଯାହାକୁ ଗାଇଥିଲେ ସୌରିନ ଭଟ୍ଟ ଗାଇଥିଲେ ଏବଂ ପାମେଲା ଜୈନ ମଧ୍ୟ ଗାଇଥିଲେ।
So Hero no doubt ମୋତେ ଲାଗୁଛି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ହିଷ୍ଟ୍ରିରେ ହିରୋ ଗୀତଟା ଡେଫିନେଟଲି ରହିଯିବ, ୱାନ୍ ଅଫ୍ the hit ଗୀତ।
ଆଉ ଏତେ କଥା କହିଲେଣି ଆପଣ, ତାହେଲେ ପ୍ଲିଜ୍ the line ଗାଆନ୍ତୁ।
ଏଇଟା ତମେ ଗାଇବା କଥା ମୋ ପାଇଁକା ଆକ୍ଚୁଆଲି।
ମୁଁ ଖାଲି ଷ୍ଟାର୍ଟ କରିଦଉଛି। ତୁ ମୋ ହିରୋ ଗୋରି, ମୁଁ ହିରୋଇନ, ଟୁପୁରୁ ଟାପୁରୁ ବର୍ଷା ନାଚେ ରିମ୍ ଝିମ୍,
ଟୁପୁରୁ ଟୁପୁରୁ ବର୍ଷା ନାଚେ, ମୋର ଛାତି ଭିତରେ କଣ୍ଟା ବାଜେ ଟିନ୍ ଟିନ୍।
ବାଜେ ଟିଂ ଟିଂ।
ତୁ ମୋ ହିରୋ ସାଥୀ, ମୁଁ ହିରୋଇନ, ଟୁପୁରୁ ଟୁପୁରୁ ବର୍ଷା ନାଚେ ରିମ୍ ଝିମ୍, ମୋର ଛାତି ଭିତର କଣ୍ଟା ବାଜେ ଟିନ୍ ଟିନ୍।
ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ ଆଉ ପଛକୁ ଫେରି କେବେ ଚାହିଁନାହାନ୍ତି। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ତାକୁ ମିଳିଛି। ଯେମିତି ହିରୋ ପରେ ପୁଣି ଦୋସ୍ତି ଫିଲ୍ମ କଲେ, ଗୋଟେ ମଲ୍ଟି ଷ୍ଟାର ଫିଲ୍ମ। ମେଘା ଘୋଷ ଥିଲେ ସେଥିରେ, ବାବୁଶାନ ଥିଲେ, ସବ୍ୟସାଚୀ, ପିଣ୍ଟୁ ନନ୍ଦ। ତ ସେ ଫିଲ୍ମ କରିକି କେତେ ମଜା ଆସିଥିଲା ତମକୁ?
ବାବୁଶାନଙ୍କ ସହିତ ସେଟା ଆକ୍ଚୁଆଲି ମୋର ଫର୍ଷ୍ଟ ସିନେମା ଥିଲା, ଆଣ୍ଡ ଅଗେନ୍ ବଟ୍ ଅଶୋକ ପତିଙ୍କ ସହିତ ସେକେଣ୍ଡ ସିନେମା ଥିଲା।
ଆଉ ସେ ଡ୍ରିମ୍ ଗାର୍ଲ କରିଥିଲେ ଡିରେକ୍ସନ, ଦେନ୍ ଦୋସ୍ତି।
ହଁ, ତାପରେ ଦୋସ୍ତି, ହଁ, ନେକ୍ସଟ ଫିଲ୍ମ ଦୋସ୍ତି ଥିଲା। ଆଣ୍ଡ ସବ୍ୟସାଚୀଙ୍କ ସହିତ ଆଗରୁ ମୁଁ କାମ କରିସାରିଥିଲି, ପୁରୁଣା କଲିଗ ଥିଲେ।
ସେ ତ ପୁରୁଣା କଲିଗ ତମର, ଆଉ କ'ଣ।
ମେଘାଙ୍କ ସହିତ ବି ମୁଁ କାମ କରିସାରିଥିଲି ଚାନ୍ଦିନୀ ମିସ୍ ୟୁରେ। Then Pintu Nanda, again the same group, same family, same team, same 50 ଡେଜ୍ର shoot, Dhenkanal palace, Cuttack, Bhubaneswar. ବହୁତ ବଢ଼ିଆ ବଢ଼ିଆ ସୁନ୍ଦର।
Wonder boy, wonder boy, wonder boy, wonder boy, welcome to love land.
It was based on Babushan, Pintu Nanda ଆଉ ସବ୍ୟସାଚୀର ଫ୍ରେଣ୍ଡସିପ୍ ଉପରେ।
ଆଉ ପ୍ରିୟାଙ୍କ ପାଇଁ ମଧ୍ୟ ଟିକେ ଟର୍ଣ୍ଣିଂ ପଏଣ୍ଟ ହେଇଯାଇଥିଲା ଫିଲ୍ମରେ।
ହଁ, ଦେନ୍ ହଁ, ଟର୍ଣ୍ଣିଂ ପଏଣ୍ଟ ସବୁବେଳେ ସବୁ ଜିନିଷରେ ଗୋଟେ ନାରୀର ହାତ ଥାଏ।
ସେ ରାଣ ଆଜି ମତେ ଲାଗେ।
ରାଇଟ୍।
ତ ଆମେମାନେ ସବୁ ହିଁ କରୁଥାଉ ନାଟକ ତା ଭିତରେ, ତ ଆମମାନଙ୍କ ଯୋଗୁଁ ବହୁତ ଟର୍ଣ୍ଣିଂ ପଏଣ୍ଟ ହେଇଥିଲା। Again it's a family drama. Ashok Pati no doubt is a very good maker, ବହୁତ ବଢ଼ିଆ ସିନେମା ବନେଇଥିଲେ।
ଆଣ୍ଡ ପ୍ରିୟା, ମୁଁ ଚାହିଁବି ଏବେ ଗୋଟେ ଡାଇଲଗ ବାଜି ହେବା ଦରକାର, ଠିକ ଅଛି? ଆପଣ ଏତେ ବଢ଼ିଆ ବଢ଼ିଆ ଡାଇଲଗ ଆପଣ କହିଛନ୍ତି।
ମୋର କିଛି ମନେ ନାହିଁ ନା, ମୋର କିଛି ମନେ ନାହିଁ।
ଓକେ, ଏବେ ମନେ ଆସିଯିବ। ଗୋଟେ ବହୁତ ବଢ଼ିଆ ଡାୟଲଗ ଥିଲା ହର ପଟ୍ଟନାୟକଙ୍କର, ଗଙ୍ଗା କୂଳକୁ ଆସି ପାପ ନ ଧୋଇ କ'ଣ ଚାଲିଯିବି? ତ ଏଇଟାକୁ ପ୍ରିୟା କହିବେ, ପ୍ରଥମେ ରାଗିକି କହିବେ। ଓକେ, ଯଦି ରାଗ ଆସୁନି ମତେ ଦେଖିକି ରାଗିଯାଅ।
ଗଙ୍ଗା କୂଳକୁ ଆସିକି ପାପ ନ ଧୋଇକି କ'ଣ ଚାଲିଯିବି?
ହଁ।
ହର ପଟ୍ଟନାୟକ ସାର୍।
ହର ପଟ୍ଟନାୟକ ସାରଙ୍କର।
ଓ ଗଡ୍, ଓକେ, ରାଗି।
ଏଇଟା ଆକ୍ଚୁଆଲି ରାଗୁଆ ଡାଇଲଗଟା।
ଏତେ ଇନୋସେଣ୍ଟ ମୁହଁରେ ରାଗ ଭଲ ଲାଗିବ? ଗଙ୍ଗା କୂଳକୁ ଆସିକି ପାପ ନ ଧୋଇକି କ'ଣ ମୁଁ ଚାଲିଯିବି?
ବାह, ବଢ଼ିଆ ବଢ଼ିଆ ବଢ଼ିଆ। ମୁଁ କ୍ଲାପ୍ କଲି, ବଟ୍ ଏହାକୁ ପୁଣି ରୋମାଣ୍ଟିକରେ କହିବା ଦରକାର ତମକୁ।
ଗଙ୍ଗା କୂଳକୁ ଆସିକି ପାପ ନ ଧୋଇକି କ'ଣ ମୁଁ ଚାଲିଯିବି?
ଆଉ ଟିକେ ହସି ହସିକିରି, ପୁରା ଖୁସି ହେଇକିରି।
ଗଙ୍ଗା କୂଳକୁ ଆସିକି ପାପ କ'ଣ ନ ଧୋଇକି ମୁଁ ଚାଲିଯିବି?
ଲାଷ୍ଟ ପୁରା ଇମୋସନ, ମାନେ ପୁରା ଦୁଃଖ ମନ ଭିତରେ ଭରି ରହିଛି ଦୁଃଖ ତମର।
ଗଙ୍ଗା କୂଳକୁ ଆସିକି ପାପ ନ ଧୋଇକି କ'ଣ ମୁଁ ଚାଲିଯିବି?
ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ସିଏ ସବୁବେଳେ ସୁପରହିଟ୍ ସିନେମା ଦେଇ ଆସିଛନ୍ତି। ଆଉ ଗୋଟେ ବହୁତ ବଢ଼ିଆ ଫିଲ୍ମ 22 ପାହାଚେ ଖେଳୁଛି ମୀନ, ଯୋଉଟାକି ସଞ୍ଜୟ ନାୟକଙ୍କର ଫିଲ୍ମ ଥିଲା। ସେଇଟା ମଧ୍ୟ ମଲ୍ଟିଷ୍ଟାର ଫିଲ୍ମ ଥିଲା। ପୁନମ ମଧ୍ୟ ସେଥିରେ ସେ ଏଣ୍ଟ୍ରି କରିଥିଲେ। ତ ସେ ଫିଲ୍ମ କେତେ ସ୍ପେଶାଲ ଥିଲା ତମ ଲାଇଫ ପାଇଁ?
ଆକ୍ଚୁଆଲି ସେ ସିନେମାରେ ମୋର କିଛି ବେଶୀ କ୍ୟାରେକ୍ଟର ନଥିଲା, ଯେହେତୁ ମୁଁ ସଞ୍ଜୟ ନାୟକ ସହିତ ବହୁତ କ୍ଲୋଜ୍ ଥିଲି। ସେଟା just guest appearance I was doing that, I did in that movie. ତ ଗୋଟେ ବହୁତ ହି ଅଳ୍ପ ସମୟ ପାଇଁ ଆସିଥିଲି, ବଟ୍ ବହୁତ ହି ଗୋଟେ କ୍ୟୁଟ୍ ସା କ୍ୟାରେକ୍ଟର ଥିଲା। ମାନେ ମୋତେ ନେଇକିନା ଚାରିପଟେ ସିନେମାରେ ବହୁତ ସାରା ସିଚୁଏସନ୍ସ ହେଇଛି। ତ ମୋର ସୁଟିଂ ବେଶୀ ଦିନ ପଡ଼ିନି, 4-5 ଦିନ ପଡ଼ିଛି। ବଟ୍ ଅଗେନ୍ ସଞ୍ଜୟ ନାୟକ ସିନେମା ମାନେ 4 ଦିନ ପଡ଼ୁ ଯାହା, 2 ଦିନ କାମ କରିବା ଯାହା, ବଟ୍ ବଢ଼ିଆ ଗୀତଟା ବି ସେଥିରେ ଥିଲା, ତ ବହୁତ ଭଲ।
ଆଉ ଏତେ ହିରୋଙ୍କ ସହିତ କାମ କଲ ତମେ, ମାନେ ଅନୁଭବ ମହାନ୍ତି, ଅରିନ୍ଦମ ରୟ, ସବ୍ୟସାଚୀ ମିଶ୍ର, ବାବୁଶାନ ମହାନ୍ତି। ସୋ ତମକୁ କାହା ସହିତ କାମ କରିକି ବେଶୀ ମଜା ଲାଗେ?
ନୋ ଡାଉଟ୍ ସବ୍ୟ।
ମାନେ ସିଏ ବି ସବୁବେଳେ ସ୍ମାଇଲିଂ ଫେସ୍ରେ ଥାଆନ୍ତି।
ଆକାଶ ଯେହେତୁ ମୋର ବହୁତ ଭଲ ସାଙ୍ଗ, ତାଙ୍କ ସହିତ ବି ବହୁତ ମଜା କରିଛୁ। ଅରିନ୍ଦମ ବି ଭଲ ସାଙ୍ଗ। ସେତେବେଳେ ଆକ୍ଚୁଆଲି ନା ସବୁ ହିରୋ ମାନେ ସାଙ୍ଗ ହେଇଯାଆନ୍ତି। ସେତେବେଳେ ଜଣା ହିଁ ପଡ଼େନି କି ଯାହା ସାଙ୍ଗେ କାମ କରୁ, ଆମେ ବହୁତ ଖଟି କରୁ, ବହୁତ ମଜା କରୁ। ସମସ୍ତେ ହିଁ କ୍ଲୋଜ୍ ଫ୍ରେଣ୍ଡସ୍ ମୋର, ତ ସମସ୍ତଙ୍କ ସାଙ୍ଗେ ମଜା କରେ।
ଆଚ୍ଛା ପ୍ରିୟା, ତମେ କେବେ ବଲିଉଡର କିଏ ଆକ୍ଟର ତମକୁ ବେଶୀ ଭଲ ଲାଗନ୍ତି, କିଛି ତମେ ଇନ୍ସପାୟାର ହେଇଛ ତାଙ୍କର ଆକ୍ଟିଂକୁ ନେଇକି, ତାଙ୍କ ଷ୍ଟାଇଲକୁ ନେଇକି, ସେମିତି କିଏ ଅଛନ୍ତି?
ସେ ବଲିଉଡର ଯୋଉ ଆକ୍ଟର, ସେମାନେ ଯୋଉ ଲେଭେଲର, ତାଙ୍କଠୁ ଇନ୍ସପାୟାର ହେଇକି କିଛି କରିବି ହବନି। ସେ ଲେଭେଲର ଆକ୍ଟିଂ କରିବା ପାଇଁକା ଫର୍ଷ୍ଟ ତ ତମକୁ ବହୁତ ସାରା ଟ୍ରେନିଂ ଦରକାର, ଏଫର୍ଟ ଦରକାର, କଷ୍ଟ ଦରକାର, ଟାଇମ୍ ଦରକାର, ଏନର୍ଜି ଦରକାର, ଯେଉଁଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେଟା ନାହିଁ। ବଟ୍ ମୋତେ ବଲିଉଡର ସବୁ ଆକ୍ଟର୍ସ ମାନେ ମୋତେ ବହୁତ ଭଲ ଲାଗନ୍ତି। ସବୁ ଆକ୍ଟର, ସବୁ ସିନେମା ବଲିଉଡର ମୁଁ ଦେଖିକିନା, ଇଚ୍ ସିନେମା ଦେଖି ଆସିଲେ ମୋତେ ଭଲ ଲାଗନ୍ତି। ବଟ୍ ମୋର ପର୍ସନାଲ ଫେଭରେଟ୍ ହେଉଛନ୍ତି ଇରଫାନ ଖାନ।
Oh my God.
ତାଙ୍କର ମୁଁ ଗୋଟେ ବି ସିନେମା କେବେ ବି ମିସ୍ କରେନି। ଆଣ୍ଡ ଏବେ କରେଣ୍ଟ ଫେଭରେଟ୍ ହେଉଛନ୍ତି ରାଜକୁମାର ରାଓ, ବିକ୍ରାନ୍ତ ମାଇସି ଆଣ୍ଡ ଅଲ୍।
ବହୁତ ବଢ଼ିଆ କାମ କରୁଛନ୍ତି ଇଣ୍ଡଷ୍ଟ୍ରିରେ। ଆଚ୍ଛା ପ୍ରିୟା, ତମେ ତ ସବୁବେଳେ ଲଭଲି ସୁଇଟ୍ ଝିଅର କ୍ୟାରେକ୍ଟର ନିଭେଇଛ ତମେ ଫିଲ୍ମରେ, ବଟ୍ ତମକୁ ଯଦି କେତେବେଳେ ଗୋଟେ ଚାନ୍ସ ମିଳେ ଗୋଟେ ପୋଲିସ ଅଫିସର କ୍ୟାରେକ୍ଟର କରିବା, ଗୋଟେ IAS officer character କରିବା, ତମେ କରିବ?
ହଁ, ମୁଁ କହିବାକୁ ଚାହିଁବି, ସମସ୍ତଙ୍କର ଗୋଟେ ଲାଇଫର ଗୋଟେ ୱିଶ୍ ଲିଷ୍ଟ ଥାଏ କି କୋଉ କ୍ୟାରେକ୍ଟର କରିବାକୁ ଚାହୁଁଛନ୍ତି। ଇନଫ୍ୟାକ୍ଟ ଏବେ ମୋତେ ଯେଉଁ ଅଫର୍ସ ବି ଆସୁଛି, ମୁଁ ପ୍ରଡ୍ୟୁସରଙ୍କୁ ଆପ୍ରୋଚ୍ କରୁଛି, I really want to play one investigator character. ମୋତେ ଗୋଟେ ବହୁତ ଇଚ୍ଛା ଅଛି ଗୋଟେ ଇନଭେଷ୍ଟିଗେଟର, ଲାଇକ୍ ରାନୀ ମୁଖାର୍ଜୀ ଇନ୍ ମର୍ଦାନୀରେ ଯେମିତି କ୍ୟାରେକ୍ଟର ଥିଲେ, ସେମିତି ଗୋଟେ କ୍ୟାରେକ୍ଟର କରିବାର ବହୁତ ଇଚ୍ଛା ଅଛି। ମୁଁ ଡେଫିନେଟଲି ବହୁତ ଜଲ୍ଦି ବି କରିବି।
ଡେଫିନେଟଲି, because suspense thriller ବାଲା ମୁଭି, ଏବେ ସବୁ କଣ୍ଟେଣ୍ଟକୁ ଧ୍ୟାନ ଦଉଛନ୍ତି। ଆଗରୁ ବେଶୀ ଫିଲ୍ମ ଥିଲା, ପାରିବାରିକ ଥିଲା, ରୋମାଣ୍ଟିକ ଫିଲ୍ମ ଥିଲା। ତାପରେ ଚାନ୍ଦିନୀ I miss you ମଧ୍ୟ ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା ତମ ଲାଇଫରେ। ତ ସେ ଫିଲ୍ମରେ କାମ କରିକି ତମେ କେତେ ମଜା ନେଇଥିଲ ଆଣ୍ଡ କ'ଣ ଏକ୍ସପିରିଏନ୍ସ ଆମ ସହିତ?
Oh God, Pooja, he loves me. I'm so happy. ଆଜିଠାରୁ ଅବିନାଶ ମତେ ସବୁବେଳେ କହିବେ।
ଚାନ୍ଦିନୀ I miss you ବସନ୍ତ ସାହୁଙ୍କ ସାଙ୍ଗରେ ଥିଲା। ଅଗେନ୍ ସବ୍ୟ ହିରୋ ଥିଲେ, ମେଘା ଘୋଷ ସେଥିରେ ଥିଲେ। ଫିଲ୍ମର ନାଁ ମୋର, ମୁଁ I was playing the Chandni character. ତ ମୋ ଉପରେ ହିଁ ସିନେମା ଥିଲା। ବହୁତ ବଢ଼ିଆ ଏକ୍ସପିରିଏନ୍ସ। ଚାନ୍ଦିନୀ I miss ର ବେଷ୍ଟ ପାର୍ଟ ହେଉଛି ଏଣ୍ଟାୟାର 35 ଡେଜ୍ ଆମେ ରାମୋଜୀ ଫିଲ୍ମ ସିଟିରେ ସୁଟିଂ କରୁଛୁ।
Oh my God, ହାଇଦ୍ରାବାଦରେ?
ହଁ, ତ ସେଇଠି ରାମୋଜୀ ଫିଲ୍ମ ସିଟିରେ ଖାଇବା ପିଇବା, ରହିବା, ସୁଟିଂ ସବୁକିଛି ସେଇଠି ହିଁ ଥିଲା। ତ ସବ୍ୟ, ମୁଁ, ମେଘା, ଅଗେନ୍ ବସନ୍ତ ସାହୁ ଡିରେକ୍ଟର, ଅଭିରାମ ଭାଇ କ୍ୟାମେରାମ୍ୟାନ୍, ଯିଏ ଆଜି ନାହାନ୍ତି ଆମ ପାଖରେ। ଭେରି ସ୍ପେଶାଲ ମୁଭି। ବହୁତ ଭଲ ଲୋକ ବସନ୍ତ ସାର୍, ବହୁତ ଭଲ ଲୋକ ଅଭିରାମ ଭାଇନା, ବହୁତ ଭଲ ଲୋକ। ସବୁବେଳେ ଯେତେବେଳେ ଆମେ ଭଲ ଲୋକ, ପଜିଟିଭ ଲୋକଙ୍କ ସାଙ୍ଗେ କାମ କରୁ, ଲାଇଫ୍ରେ ସେଟା ଗୋଟେ ମେମୋରି ହେଇକି ରହିଯାଏ। ସୋ ଯେବେ ବି ଯେତେବେଳେ ପୁରୁଣା ମୁଭିଜ୍ ବିଷୟରେ ମୁଁ ମନେ ପକାଏ କି କଥା ହୁଏ ବି ସାଙ୍ଗମାନଙ୍କ ସହିତ, ସେତେବେଳେ ଚାନ୍ଦିନୀ I ମିସ୍ର ବହୁତ ସାରା ମେମୋରିଜ୍ ଅଛି, ଯେଉଁଟାକି ସବୁବେଳେ ମୋର ମନେ ପଡ଼ିଥାଏ।
ଚାନ୍ଦିନୀ, ଚାନ୍ଦିନୀ, ଚାନ୍ଦିନୀ।
ଆଉଟ୍ ଅଫ୍ ଓଡ଼ିଶା ସୁଟିଂରେ, ସେ ହାଇଦ୍ରାବାଦ ହଉ କି ବମ୍ବେ ହଉ କି ଚେନ୍ନାଇ ହଉ କି ଆଉଟ୍ ଅଫ୍ ଇଣ୍ଡିଆରେ ସୁଟିଂ ହଉ, କିଛି ମେମୋରି ଅଛି ଯାହାକୁ ତମେ କେବେ ଭୁଲି ପାରିବ ନାହିଁ?
ମୋର ଆକ୍ଚୁଆଲି ସବୁ ସିନେମାରେ ଗୋଟେ ମେମୋରି, ଗୋଟେ କନଷ୍ଟାଣ୍ଟ ମେମୋରି ଥାଏ। ଇଚ୍ ମୁଭିରେ ମୁଁ କାନ୍ଦେ।
ଆଚ୍ଛା ଆଚ୍ଛା
Not on screen, off screen.
Off screen ମାନେ କ'ଣ ହଇରାଣ କରନ୍ତି ତମକୁ?
ସବୁ ସିନେମାରେ ମୋତେ ହଇରାଣ କରାଯାଏ।
ମାନେ କିଏ actor ବେଶୀ ହଇରାଣ କରିଛି ତମକୁ?
ଆକ୍ଚୁଆଲି ହଇରାଣ କରାଯାଏନି। ସବୁ ସିନେମାରେ କିଛି ନା କିଛି ଇନସିଡେଣ୍ଟ ହୁଏ ମୋ ସହିତ କି ମୁଁ କାନ୍ଦେ। ଯେମିତିକି ମୁଁ କହିବି, ଅଭିମନ୍ୟୁରେ ମୋର ଗୋଟେ ଥର କଷ୍ଟ୍ୟୁମ୍ ଭଲ ହେଇନଥିଲା। ତ କ୍ୟାମେରାମ୍ୟାନ୍ ଯେଉଁ ଚିଣ୍ଟୁ ଭାଇ ଥିଲେ, ସେ ରାଗିକି ସୁଟିଂ ବନ୍ଦ କରିଦେଇଥିଲେ କି ମୋତେ ହିରୋଇନର କଷ୍ଟ୍ୟୁମ୍ ଭଲ ଲାଗୁନି, ମୁଁ ସୁଟିଂ କରିବିନି। ତ ମୁଁ ବହୁତ କାନ୍ଦିଥିଲି କି ମୋର କିଛି ଭୁଲ ନାହିଁ, କଷ୍ଟ୍ୟୁମ୍ ତ ଡିଜାଇନର କରିକି ଦେଇଛନ୍ତି, ମୁଁ କାହିଁକି ସୁଟିଂ କରୁନୁ? ସେଥିରେ ମୁଁ କାନ୍ଦିଥିଲି। ଦିଲ ତତେ ଦେଇଛି ମୁଭିରେ ଗୋଟେ ଥର ମୁଁ ସୁଟିଂରେ ଲେଟ୍ରେ ପହଞ୍ଚିଥିଲି, ମୋତେ ସଞ୍ଜୟ ନାୟକ ସାର୍ ବହୁତ ଗାଳି କରିଥିଲେ, ମୁଁ କାନ୍ଦିଥିଲି। ଆଉ ଗୋଟେ ସିନେମାରେ, ମାନେ it's a very comedy, ଲୋକମାନେ ଶୁଣିଲେ ହସିବେ, ରିସେଣ୍ଟଲି ଲାଗେ ପ୍ରେମ ନଜର ସିନେମାରେ ମୁଁ ଜୁସ୍ ମାଗିଥିଲି, ମୋତେ ଦେଇନଥିଲେ ବୋଲି ମୁଁ କାନ୍ଦିଥିଲି। ତ ମୋର ସବୁ ସିନେମାରେ କିଛି ନା କିଛି ଗୋଟେ ଏକ୍ସପିରିଏନ୍ସ ଥାଏ। ବଟ୍ ସବୁ ମାନେ ବହୁତ ସାରା କ୍ୟୁଟ୍ ଏକ୍ସପିରିଏନ୍ସ ଅଛି, ଯେମିତିକି ହିରୋ ସିନେମାରେ। ହିରୋ ଆକ୍ଚୁଆଲି ମୋତେ ଡଗିମାନଙ୍କ ଠାରୁ ବହୁତ ଡର ମାଡ଼େ, କୁକୁରମାନଙ୍କ ଠାରୁ।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଗୋଟେ ସିନ୍ ଥିଲା କି ସେଥିରେ ଗୋଟେ କୁକୁର ଥିଲା ଏଣ୍ଟାୟାର ସିନେମାରେ। ଗୋଟେ ସିନ୍ ଥିଲା କି ମୁଁ ଘର ଛାଡ଼ିକି ଯାଉଛି ଆଉ କୁକୁରକୁ ମୋତେ, କୁକୁର କାନ୍ଦୁଛି ଆଉ ମୋତେ ତାକୁ ଗେଲ କରିବାର ଅଛି। ତ କମ୍ ସେ କମ୍ 22ଟା ଟେକ୍ ହେଇଗଲା, କିନ୍ତୁ ନା ମୁଁ ସେ କୁକୁରର ଲୁହ ପୋଛି ପାରିଲି, ନା ମୁଁ ତାକୁ ଗେଲ କରିପାରିଲି। ସେଇଟା ଗୋଟେ। ଇଭେନ୍ ଆଉ ଗୋଟେ ସେଇ ସିନେମାରେ କ'ଣ ହେଇଛି, ହିରୋ ସିନେମାରେ ମୋର ଗୋଟେ ପ୍ରୋଗ୍ରାମ ଥିଲା। ତ ମୁଁ ଡିରେକ୍ଟରକୁ କହିଥିଲି କି ମୋତେ ପ୍ରୋଗ୍ରାମରେ ଯିବାର ଅଛି, ମୋ ଟାଇମ୍ରେ ଛାଡ଼ିବ। ଆଚ୍ଛା, ସିଏ କ'ଣ କରିଛନ୍ତି, ଦିଲ୍ଲୀପ ପଣ୍ଡା କ'ଣ କରିଛନ୍ତି, ଖାଇ ଦେଇଛନ୍ତି ପେଟେ ମାଛ ଭାତ। ମୋର ଚାଲିଛି ଫାଶୀ ବାଲା ସିନ୍।
ସାର୍ ଦେଖୁଥିବେ।
ହଁ, ମୁଁ ଫାଶୀ ଦଉଡ଼ି ଲଗେଇକି ବେକରେ ଲଟକିଛି, ସିଏ ଆକ୍ସନ କଟ୍ ଇଟ୍ କହିଲା ଭିତରେ ଶୋଇପଡ଼ିଛନ୍ତି।
ଆରେ ରେ ରେ ରେ, ଯୋଉଠି ଜୀବନ ମରଣ ଭିତରେ ସମୟ।
ମୁଁ ୱେଟ୍ କରିଛି, ମୁଁ ୱେଟ୍ କରିଛି କେତେବେଳେ କଟ୍ କହିବେ, ମୁଁ ଏଠି ଝୁଲିକି ମରିଗଲାଣି। ତ ଏମିତି ବହୁତ ସାରା ଇନସିଡେଣ୍ଟ ବହୁତ ସାରା ସିନେମାରେ।
ତ ଯାଅ, ଢେର ସାରା ମଜା ମସ୍ତି, ଫନ୍ ଇଣ୍ଟରାକ୍ସନ ଚାଲିଛି ଆପଣମାନଙ୍କର ପ୍ରିୟ ଶୋ ଟିକେ କଥା ହେବା, ଯୋଉ ଶୋକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଣ୍ଡ ତାପରେ ଆଉ ଗୋଟେ ମଧ୍ୟ ସୁନ୍ଦର ଫିଲ୍ମ ତମେ କଲ, ଗୁଡ୍ ବୟ।
ୟେସ୍।
ଗୁଡ୍ ବୟ ଥିଲା ଆମର ଅରିନ୍ଦମ ରୟ ଆଣ୍ଡ ଗୁଡ୍ ଗର୍ଲ ମଧ୍ୟ ସେ ମିଶିଗଲେ, ଫିଲ୍ମ ସୁପରହିଟ୍ ହେଇଗଲା। ଆଉ ବଢ଼ିଆ ବଢ଼ିଆ ଗୀତ ଥିଲା, ବହୁତ ବଢ଼ିଆ ବଢ଼ିଆ ଡାନ୍ସ ମଧ୍ୟ ହେଇଛି। ତ ସେ ଫିଲ୍ମର ଏକ୍ସପିରିଏନ୍ସ କ'ଣ କହିବ ତମେ?
ଗୁଡ୍ ବୟ ଯେତେବେଳେ ମୋର ଅରିନ୍ଦମର ହିରୋ ମୁଭି ହିଟ୍ ହେଲା, ସେତେବେଳେ ଅରିନ୍ଦମକୁ ମୋତେ ଗୁଡ୍ ବୟର ଅଫର୍ ମିଳିଥିଲା। ଜ୍ୟୋତି ଦାସ ସେଥିରେ ଡିରେକ୍ଟର ଥିଲେ। ଜ୍ୟୋତି ଭାଇଙ୍କ ସହିତ, is a very talented director, very stylish maker. ବହୁତ ବଢ଼ିଆ ହେଇଥିଲା ସେ, ଷ୍ଟାଇଲିଶ ହେଇଥିଲା ସେ ସିନେମାଟା। ଇଟ୍ ୱାଜ୍ ଅ ଭାଇ ଭଉଣୀ ସେଣ୍ଟିମେଣ୍ଟାଲ ମୁଭି। ମିହିର ଦାସ ଥିଲେ ଅଗେନ୍। ସେଥିରେ ଗୋଟେ ଆଇଟମ୍ ଗୀତ ଥିଲା, ଆରେ ମୋ ରାଜା ପାଖକୁ ଆଜା, ସେଟା।
ଦେଖ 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 ଦେଖିଲେ।
ହଁ।
ଚାଖ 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 ଲେ, ହଁ ଚାଖ ଲେ।
ସେଇ ଗୀତଟା ବହୁତ ବଡ଼ ହିଟ୍ ହେଇଥିଲା। ଆଣ୍ଡ ଦିୱାନା ହେଲି ମୁଁ ଗୋଟେ ରୋମାଣ୍ଟିକ ଗୀତ ଥିଲା, ସେଇଟା ରତ୍ନଗିରିରେ ଆମେ ସୁଟ୍ କରିଥିଲୁ, ସେଇଟା ବି ବହୁତ ବଡ଼ ହିଟ୍ ହେଇଥିଲା।
ହଁ, ଯୋଉଟା ଆମର ଜାଭେଦ ଅଲି ଗାଇଛନ୍ତି।
ଜାଭେଦ ଅଲି ଯୋଉଟା ଗାଇଛନ୍ତି, ୟେସ୍।
ଯଦି ଜାଭେଦ ଅଲି ଗାଇଛନ୍ତି, ତାହେଲେ ପ୍ରିୟା ଦି ଲାଇନ୍ ଗାଆନ୍ତୁ ପ୍ଲିଜ୍।
ହଁ, ତମେ ଗାଇବ ସେଟା ମୋ ପାଇଁକା। ଏଇଟା ରୋମାଣ୍ଟିକ ଗୀତ, ଏଇଟା ହିରୋ ମାନେ, ଏଇଟା ସେଥିରେ ସିନେମାରେ ହିରୋ ଗାଇଥିଲା ହିରୋଇନ ଗାଇବା ପାଇଁ।
ମୁଁ କେମିତି ଗାଇବି ନାହିଁ ଏଇଟା? ସେ ଗୀତଟା ମୋର ତ ମନେ ନାହିଁ, ବଟ୍ ତମେ ଷ୍ଟାର୍ଟ କର, ମୁଁ ମିଶି ଗାଇବା, ଠିକ ଅଛି?
ଓକେ। ତତେ ମୁଁ ଯେବେଠାରୁ ଭଲ ପାଇଛି,
ପାଇଲି ଦିୱାନି ହେଲୁ ତୁ, ଦିୱାନା ହେଲୁ ତୁ।
ଦିୱାନା ହେଲି ମୁଁ, ଦିୱାନା ହେଲୁ ତୁ। ୟେସ୍।
ବା ଯେତେବେଳେ ଜାଭେଦ ଅଲି ଆସିଥିଲେ, ମୁଁ ତାଙ୍କୁ ମିଟ୍ କରିଥିଲି ଗୋଟେ ପ୍ରୋଗ୍ରାମରେ। ମୁଁ ସାର୍ଙ୍କୁ କହିଥିଲି, ସାର୍, ଆପଣ ଗୋଟେ ଓଡ଼ିଆ ଫିଲ୍ମର ଏଇ ଗୀତଟା ଗାଇଥିଲେ ଆଣ୍ଡ ବହୁତ ହିଟ୍ ହେଇଥିଲା।
ୟେସ୍।
ସିଏ ମନେ ବି ପକେଇଥିଲେ ସେଇ ଦିୱାନା ହେଲୁ ତୁ, ଯେ ଗୁଡ୍ ବୟ ଫିଲ୍ମର।
ଦିୱାନା, ୟେସ୍।
ଯାଅ, ତମେ ବହୁତ ବଢ଼ିଆ ବଢ଼ିଆ ସିନେମା କରିଛ ଏବଂ ସିନେମା ସୁପରହିଟ୍ ହେଇଛି, ଓଡ଼ିଶାର ଲୋକମାନେ ତୁମକୁ ଗ୍ରହଣ କରିଛନ୍ତି। ଆଉ ଗୋଟେ ସେମିତି ସ୍ୱତନ୍ତ୍ର ସିନେମା ରିଲିଜ୍ ହେଇଥିଲା, ରୁମକୁ ଝୁମାନା।
ହୁଁ ହୁଁ
ସେ ସିନେମା ଦେଖିକି ବହୁତ ଜଣ କାନ୍ଦିଥିଲେ। ମୁଁ ମଧ୍ୟ ଦେଖିଥିଲି ଫିଲ୍ମ ହଲ୍ରେ, କାନ୍ଦ ଆସିଯାଇଥିଲା।
ହୁଁ ହୁଁ
ଏତେ ବଢ଼ିଆ ଆକ୍ଟିଂ ଥିଲା, ଭୂମିକା ଥିଲେ, ହରିହର ମହାପାତ୍ର ଥିଲେ ଏବଂ ତମେ ଥିଲ।
ହୁଁ ହୁଁ
ସୋ କ'ଣ କହିବ, ସେଇ ଫିଲ୍ମରେ ସୁଯୋଗ ମିଳିଲା କାମ କରିବାକୁ, କେତେ ସ୍ପେଶାଲ ସେ ଫିଲ୍ମ ତମ ପାଇଁ?
ହଁ, ଦିବା ରୁମକୁ ଝୁମାନା ଭୂମିକାଙ୍କର ଫର୍ଷ୍ଟ ପିକ୍ଚର ଥିଲା ଆଣ୍ଡ ମୋ ସହିତ ବି ତାଙ୍କର ଫର୍ଷ୍ଟ ପିକ୍ଚର ଥିଲା। ରୁମକୁ ଝୁମାନା ମୁଁ କହିବି again one emotional movie, very powerful director Tapas Sargharia and very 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 powerful actor Hari ଭାଇ। ଆଣ୍ଡ ଭୂମିକା ତ ତାଙ୍କ ଆକ୍ଟିଂ ଏତେ ସୁନ୍ଦର ସେ ସିନେମାରେ କରିଛନ୍ତି। ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ଯେତିକି ପରଫର୍ମାନ୍ସ ସେ କରିଛନ୍ତି, ମୋତେ ଲାଗୁଛି ଆଜିକା ଡେଟ୍ରେ it is way too impossible. ବହୁତ କଷ୍ଟ। ଗୋଟେ ଗୋଟେ ଟେକ୍ରେ ସେ କୁହନ୍ତି, ଡାଇଲଗ୍ ମନେ ରଖନ୍ତି, ଭେରି ଡେଡିକେଟେଡ୍। ଆଉ ଭୂମିକାଙ୍କର ସେ ଡେଡିକେସନ୍ ଆଜି ପର୍ଯ୍ୟନ୍ତ ବି ଅଛି।
ଆଣ୍ଡ ସେଇ ସିନେମାରେ ମୁଁ ଗୋଟେ ଇମୋସନାଲ ମଦରର କ୍ୟାରେକ୍ଟର ପ୍ଲେ କରିଥିଲି। ସୋ ହରି ଭାଇ, ମୁଁ, ଭୂମିକା, ଆକାଶ ବି ସେ ସିନେମାରେ ଥିଲେ ଆଜ୍ ଅ ଗେଷ୍ଟ ଆପିୟରାନ୍ସ। ତାପସ ଭାଇଙ୍କର ଗାଁରେ ଆମେ ଏଣ୍ଟାୟାର ମୁଭି ଉଦଳାରେ ସୁଟ୍ କରିଥିଲୁ।
ମୟୂରଭଞ୍ଜରେ।
ମୟୂରଭଞ୍ଜ।
ଅନେକ ଆର୍ଟିଷ୍ଟ ମଧ୍ୟ ମୟୂରଭଞ୍ଜରୁ, ବାରିପଦାରୁ।
ମୟୂରଭଞ୍ଜରୁ, ଏକ୍ଜାକ୍ଟଲି। ଆଣ୍ଡ ମିହିର ଦାସ ସାର୍, ସେତେବେଳେ ମିହିର ଭାଇ ଥିଲେ, ମୋ ବାପା କ୍ୟାରେକ୍ଟର କରିଥିଲେ। ସୋ ବହୁତ ବ୍ୟୁଟିଫୁଲ୍ ମେମୋରିଜ୍, ବହୁତ ବ୍ୟୁଟିଫୁଲ୍।
ଆଉ ସେଠି ତମେ କ'ଣ ମାଉଁସ ମୁଢ଼ି ଖାଇଲ କି ନାହିଁ?
No, I am vegetarian.
ଓହୋ, ଆଚ୍ଛା, ଓକେ।
ମୁଁ କେବେ ଆଇଁଷ ଟଚ୍ ବି କରିନି। ସମସ୍ତେ ମୁଢ଼ି ମାଂସ ଖାଉଥିଲେ, ବଟ୍ ମୁଁ ମୁଢ଼ି ଆଉ ଆଳୁ କଷା ଖାଉଥିଲି।
ୱେଲ୍, ତାପରେ ମଧ୍ୟ ଅନେକ ସିନେମା ତମେ କରିଛ। ପ୍ରେମ ନଜର ମଧ୍ୟ ମ୍ୟୁଜିକାଲ ହିଟ୍, ଯୋଉଟା ମୋତେ ସେ ଗୀତଟା ବହୁତ ଭଲ ଲାଗେ, ମୁଁ ବେଳେବେଳେ ଗାଏ। ଯେତେବେଳେ ମୁଁ ଏପିସୋଡ ଷ୍ଟାର୍ଟ ହେଲା, ମୁଁ ବି ଗାଉଥିଲି ସେ ଗୀତ। ସୋ ସେ ଫିଲ୍ମରେ କ'ଣ ଏକ୍ସପିରିଏନ୍ସ ଥିଲା ଯେତେବେଳେ ଅମ୍ଳାନ ଥିଲେ?
ୟେସ୍, ଲାଗେ ପ୍ରେମ ନଜର ଆକ୍ଚୁଆଲି ମୋର comeback movie, I must say. After 6 years ମୁଁ ଇଣ୍ଡଷ୍ଟ୍ରିକୁ ବାପସ ଆସିଥିଲି ଲାଗେ ପ୍ରେମ ନଜର ମୁଭିରେ। ଆଣ୍ଡ ମୁଁ ଲିଟରାଲି କନଫ୍ୟୁଜ୍ ଥିଲି କି ଅଡ଼ିଏନ୍ସ ମାନେ ଆକ୍ସେପ୍ଟ କରିବେ କି କରିବେନି। କୋଭିଡ଼ ପରେ ପରେ ଆମେ ସେ ସିନେମା କରିଥିଲୁ, କିନ୍ତୁ ସେ ଗୀତ ଏତେ ବଡ଼ ହିଟ୍ ହେଲା, almost 40 million views on YouTube, ଓଡ଼ିଶାରେ one of the biggest view superhit ଗୀତ। ତ ଲୋକମାନଙ୍କର ଏତେ ଭଲ ପାଇବା ସେ ଗୀତକୁ ମିଳିଥିଲା, ଆଜି ପର୍ଯ୍ୟନ୍ତ I think ମାନେ ଗୀତ ଲୋକମାନେ ଆସ, ବହୁତ ଭଲ ଭଲ ଗୀତ ଆସେ, ଲୋକମାନେ ଭୁଲି ଯାଆନ୍ତି, ବଟ୍ ଲାଗେ ପ୍ରେମ ନଜର ଗୋଟେ ଏମିତି ଗୀତ, ଓଡ଼ିଆ ଲିରିକ୍ସକୁ ନେଇକି without using any English word ଏତେ ସୁନ୍ଦର ଗୋଟେ ଗୀତ କେମିତି ହେଇପାରିବ, thanks two ବୈଦ ଭାଇ, thanks to Dilip Panda, thanks Human Sagar, thanks to Human Sagar, thanks to Ananya for the beautiful voice and for the beautiful song.
Human ମଧ୍ୟ ଗାଇଥିଲେ and Ananya Sritam Nanda ଗାଇଥିଲେ। ଆଉ ଯଦି ଏତେ କଥା ତମେ କହିଲଣି, ତାହେଲେ ଗୀତ କାହିଁକି ଶୁଣିବା ବାକି ରହିଲା? ସୋ ଦି ଲାଇନ୍ ଗାଅ ତମେ। ମୁଁ ତ ଗାଇଥିଲି, ମୁଁ ଏବେ ଆଉ ଗାଇବିନି, ଏବେ ପ୍ରିୟା ଗାଇବେ।
ତୁ ଏମିତି ବନ୍ଦୀ କଲୁ ମୋ ହୃଦୟରେ, ଫେରିବାର ବାଟ ନାହିଁ ରେଖାରେ, ମୁଁ କିଏ ଜାଣି ନାହିଁ ଆଉ।
ଇଶାରାରେ ତୋର
ଇଶାରାରେ ତୋର ହେଲି ମୁଁ ପାଗଳ, କରିଦେବୁ ଯେବେ ନିଜର, ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଲା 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 ଲା।
ତୋର ସବୁ ନଜର ମତେ। ଆଚ୍ଛା ପ୍ରିୟା, ଯଦି ତମକୁ ଚାନ୍ସ ମିଳିବ କେତେବେଳେ ଗୋଟେ ଫିଲ୍ମ ପ୍ରଡ୍ୟୁସ କରିବା ପାଇଁ, ତମେ କରିବ ପ୍ରଡ୍ୟୁସ?
ମୁଁ ଗୋଟେ ମୁଭି ପ୍ରଡ୍ୟୁସ୍ କରିଥିଲି।
ଓ ମାଇ ଗଡ୍, ମୁଁ ଜାଣିନି, ସରି।
ସେଇଟା ଗୋଟେ ଚ୍ୟାନେଲ ପାଇଁ କରିଥିଲି, ଗୋଟେ ରିଜନାଲ ଚ୍ୟାନେଲ ପାଇଁ, ଘରୋଇ ଚ୍ୟାନେଲ ପାଇଁକା, କୋଭିଡ ଟାଇମ୍ରେ କରିଥିଲି। It's a telefilm, Paro Hates Devdas.
Right.
Yes, ମୁଁ ଆଣ୍ଡ ବବି ମିଶ୍ର। ଆଉ it's a comedy movie actually. Ashok Pati again director ଥିଲେ। ଜଷ୍ଟ ଏକ୍ସପେରିମେଣ୍ଟାଲ ଥିଙ୍ଗ ଥିଲା, ବସି ବସି ବୋର୍ ହେଉଥିଲୁ ତ ଭାବିଲୁ କି କ'ଣ ପ୍ରଡ୍ୟୁସ୍ କରିବା, ମୁଁ ପ୍ରଡ୍ୟୁସ୍ କରିଥିଲି। ଆଣ୍ଡ ତାପରେ ଏବେ ଆଉ ଗୋଟେ ସିନେମା 2025ରେ definitely 100% I am becoming a producer and coming with a big movie.
Yes, and ଆମ ଭଳି କଳାକାରମାନଙ୍କୁ ସୁଯୋଗ ଦେଲେ ଆମେ ଚିର କୃତଜ୍ଞତା ଜ୍ଞାପନ କରିବୁ ଆପଣଙ୍କ ପାଖରେ।
Yes, ତମେ ମତେ ଇମ୍ପ୍ରେସ୍ କରିସାରିଲଣି, ତମେ ଅଛ ଆମ ସିନେମାରେ।
ଆରେ ଆରେ, ଯୋଉ ଏଇ ଦି ଲାଇନ୍ କହିଦେଲେ ପ୍ରିୟା, ତ ମୋର ଡିମାଣ୍ଡ ବଢିଗଲା, ପେମେଣ୍ଟ ଡବଲ ହେଇଗଲା, ନାଇଁ 10 ଟାଇମ୍ସ ହେଇଗଲା। ପ୍ରିୟା, ତମକୁ ଯଦି ଚାନ୍ସ ମିଳିବ କେତେବେଳେ ୱେବ୍ ସିରିଜରେ ଆକ୍ଟିଂ କରିବା ପାଇଁ, ତାହେଲେ କରିବ web series?
To be very honest, actually web series ପାଇଁ OTT ଦରକାର ଆଣ୍ଡ ଓଡ଼ିଶାରେ OTT ରେ ଏପର୍ଯ୍ୟନ୍ତ ସେମିତି କିଛି ଆସିନି, ସେଇ ଲେଭେଲର ଆସିନି ଲାଇକ୍ ବଲିଉଡ। ବଟ୍ ମୁଁ ପର୍ସନାଲି ଚାହୁଁଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ OTT ଆସୁ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ୱେବ୍ ସିରିଜ୍ ହଉ, ଆମେ ସିନେମାରୁ ୱେବ୍ ସିରିଜ୍ ଯୋଉ ଦୁନିଆକୁ ଯାଉ। ଆଣ୍ଡ ଡେଫିନେଟଲି ମୁଁ କରେ, ବହୁତ ଇଚ୍ଛା ମୋତେ, ବଟ୍ ଟିକେ ସେଥିପାଇଁକା ଟାଇମ୍ ଲାଗିବ ଓଡ଼ିଶାରେ ୱେବ୍ ସିରିଜ୍ ପାଇଁ।
ଡେଫିନେଟଲି ଧୀରେ ଧୀରେ ଗ୍ରୋ ହେଉଛି ଇଣ୍ଡଷ୍ଟ୍ରି, କଣ୍ଟେଣ୍ଟ ଫିଲ୍ମ ହେଉଛି, ତାପରେ ୱେବ୍ ସିରିଜ। ପ୍ରିୟା, ମୁଁ ଆକ୍ଚୁଆଲି ଅଲିଉଡର ଯୋଉ ହିରୋ ମାନେ ଅଛନ୍ତି, ଆମର ସୁପରଷ୍ଟାର ମାନେ ଅଛନ୍ତି, ମୁଁ ତାଙ୍କ ନାଁ ନେବି, ତମେ ଖାଲି ଗୋଟେ ଗୋଟେ ୱାର୍ଡ କହିବ ତାଙ୍କ ପାଇଁ।
ଓକେ।
ସୋ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରିବି Siddhant Mohapatra.
Mega star,
Oh my God. Then Akash Das Nayak, Babushan Mohanty, Sabyasachi Mishra, Arindam Roy, if I will say Mihir Das, Vijay Mohanty.
good human being, super talented, full of entertainment, package, legend, super legend.
Oh my God. ଯାও, thank you very much. ବହୁତ ବଢ଼ିଆ ଲାଗିଲା କଥା ହେଇକି। ପ୍ରିୟା ଆଜି ବହୁତ କିଛି କଥା ସେୟାର କଲେ ଆପଣମାନଙ୍କ ସହିତ। ୱେଲ୍ ପ୍ରିୟା, ତମେ ପ୍ରୁଭ୍ କରିଦେଇଛ ତମେ ଜଣେ ବହୁତ ବଢ଼ିଆ ଆକ୍ଟ୍ରେସ୍। ତମେ ବିଭିନ୍ନ ଫିଲ୍ମ ଜରିଆରେ ତମେ ପ୍ରୁଭ୍ କରିଦେଇଛ, ଲୋକମାନେ ତମକୁ ଗ୍ରହଣ କରିଛନ୍ତି, ବହୁତ ପସନ୍ଦ କରିଛନ୍ତି। କିନ୍ତୁ ଏବେ ତମକୁ ଆମେ ଛାଡ଼ିବୁ ନାହିଁ, ଆମେ ଆହୁରି କିଛି ସେଗମେଣ୍ଟ ଅଛି। ଏହାପରେ ଆଉ ଗୋଟେ ସେଗମେଣ୍ଟ ଅଛି କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡ। ଆମେ ତମର ସାଧାରଣ ଜ୍ଞାନ ଟିକେ ଚେକ୍ କରିବୁ, ଠିକ୍ ଅଛି?
ଓକେ.
ତମ ପାଠପଢ଼ାରେ କେମିତି? ଭଲ?
ଖରାପ,
ବହୁତ ଭଲ ହେଇଥିବ, ବହୁତ ଭଲ ହେଇଥିବ।
ବହୁତ ଖରାପ।
ଦେଖିବା, ଆମେ ଚେକ୍ କରିବା ସେ ସାଧାରଣ ଜ୍ଞାନରେ କେତେ ଷ୍ଟ୍ରଙ୍ଗ, କେତେ ମଜବୁତ। Let's go to next segment. ଆପଣମାନେ ଏନ୍ଜୟ କରୁଛନ୍ତି ଆପଣମାନଙ୍କ ପ୍ରିୟ ଶୋ ଟିକେ କଥା ହେବା। ମୋ ସହିତ ଅଛନ୍ତି ପ୍ରିୟା।
ମୁଁ ତାଙ୍କୁ କହିଥିଲି ଯେ କିଛି କ୍ୱେଶ୍ଚନ୍ ପଚାରିବି, ସେ ଉତ୍ତର ଦେବେ। ଏବେ ପଚାରିବି କ୍ୱେଶ୍ଚନ୍, ଦେଖିବା ସେ ଉତ୍ତର ଦେଇପାରୁଛନ୍ତି କି ନାହାନ୍ତି। କ'ଣ ତମେ ଦେଇପାରିବ ପ୍ରିୟା ଉତ୍ତର?
କୋशिश କରିବା।
କୋशिଶ ସେ କରିବା ଆଉ ସକ୍ସେସ୍ ହେବେ, କାରଣ ସେ ପାଠରେ ମଧ୍ୟ ଧୁରନ୍ଧର, ସାଠରେ ମଧ୍ୟ ଧୁରନ୍ଧର। ସୋ ଫାର୍ଷ୍ଟ କ୍ୱେଶ୍ଚନ୍ ପଚାରିବି, father of computer?
Charles Babbage.
ପୁରା ସଠିକ ଉତ୍ତର କହିଲେ ସିଏ। Next question, capital of Meghalaya?
କେମିତି ଭୁଲିବି, ମୋର ଫେଭରେଟ୍ ଜାଗା ଶିଲଂ।
ଆରେ ବାহ, ପୁରାପୁରି ଠିକ ଉତ୍ତର ଦେଇଦେଲେ ପ୍ରିୟା ଚୌଧୁରୀ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଶାର କୋଉ ଜିଲ୍ଲା ଛଉ ନୃତ୍ୟ ପାଇଁ ପ୍ରସିଦ୍ଧ?
ମୟୂରଭଞ୍ଜ।
ମୟୂରଭଞ୍ଜ, ପୁରାପୁରି ସଠିକ ଉତ୍ତର। କେବେ ଛଉ ନୃତ୍ୟ କରିଛ ତମେ?
କରିନି, ଦେଖିଛି।
ଚାନ୍ସ ମିଳିଲେ ସେ ବି କରିବେ। Next question, Victoria Memorial tourist place ଇଣ୍ଡିଆର କୋଉ ସିଟିରେ ଅବସ୍ଥିତ?
ସମସ୍ତେ ଜାଣିଛନ୍ତି, କୋଲକାତା।
ୟେସ୍, କୋଲକାତା। তুমি কেমন আছো? ভালো আছো? তুমি কি খাবে? রসগোল্লা খাবে না পান্তা ভাত খাবে?
ପାନ୍ତଭାତ।
আহা!
ଆଲୁ ପୋସ୍ତ।
ଆରେ ବାহ, ବହୁତ ବଢ଼ିଆ ବେଙ୍ଗଲୀ କହୁଛ ପ୍ରିୟା। ନେକ୍ସଟ କ୍ୱେଶ୍ଚନ ପଚାରିବି, କିଏ ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ? ସେ ଭାବୁଛନ୍ତି ପ୍ରିୟା ଚୌଧୁରୀ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ।
ୟେସ୍, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଜୟ ହିନ୍ଦ। So thank you very much Priya, ଏତେ ବଢ଼ିଆ ତମେ କ୍ୱେଶ୍ଚନକୁ ସାମ୍ନା କଲ।
ଗିଫ୍ଟ?
ଗିଫ୍ଟ?
ହ୍ୟାମ୍ପର।
ଗିଫ୍ଟ ମୁଁ ତମକୁ ଦଉଛି, ତମକୁ ଦେବି ଗୋଟେ ଭୁବନେଶ୍ୱର 3 BHK flat.
ତମେ କଫି ୱିଥ୍ କରନ୍ ଦେଖୁନ ବୋଧେ। I need a hamper.
Well, କିଛି କ୍ୱେଶ୍ଚନ ପଚାରିଥିଲି ପ୍ରିୟା ଚୌଧୁରୀଙ୍କୁ, ପ୍ରିୟା ବହୁତ ବଢ଼ିଆ ଭାବରେ ଉତ୍ତର ଦେଇଥିଲେ। କିନ୍ତୁ ପ୍ରିୟା, ଆମେ ଏମିତି ତମକୁ ଛାଡ଼ିବୁ ନାହିଁ। ଆଉ ଗୋଟେ ସେଗମେଣ୍ଟ ଅଛି ଯୋଉଠି ତମେ ଡିଡି ଡାଏରୀରେ ତମର କିଛି ଡିଡି ଓଡ଼ିଆ ସହିତ ଅନୁଭୂତି ସେୟାର କରିବ।
ଚାଲ ଟିକେ କଥା ହେବା।
ମୋ ହାତରେ ଅଛି ଡିଡି ଡାଏରୀ। ମୁଁ ଏବେ ଡିଡି ଡାଏରୀକୁ ପ୍ରିୟା ଚୌଧୁରୀଙ୍କୁ ଦେବି, ସିଏ ଡିଡି ଓଡ଼ିଆ ସହିତ କିଛି ଅନୁଭୂତି ଏ ଡାଏରୀରେ ସେୟାର କରିବେ। ସୋ ପ୍ରିୟା,
Thank you.
ତମର କିଛି ଅନୁଭୂତି ତମେ ସେୟାର କର।
Wow, such a lovely picture. ବହୁତ ଦିନ ପରେ ଦୂରଦର୍ଶନରେ ଆସିକି ମୋତେ ବହୁତ ଖୁସି ଲାଗିଲା। ଟିକେ କଥା ହେବା କାର୍ଯ୍ୟକ୍ରମକୁ ଆସୁଥିବାରୁ ମୁଁ ବହୁତ ଖୁସି। Thank you so much, Priya. Thank you, thank you so much.
Thank you so much Priya. ତମେ ଆମ କାର୍ଯ୍ୟକ୍ରମକୁ ଆସିଲ ଏବଂ ଏତେ ବଢ଼ିଆ ବଢ଼ିଆ କଥା କହିଲ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲ, ଏତେ ସୁନ୍ଦର ସୁନ୍ଦର ସଂଳାପ କହିଲ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ତମର ଚଲାପଥ କୁସୁମିତ ହଉ।
Thank you, my pleasure.
ତମେ ଯେତିକି ବ୍ଲକବଷ୍ଟର ସିନେମା ଦେଇଛ, ଆଗକୁ ଆହୁରି ଅନେକ ସୁପରହିଟ୍ ସିନେମା ଭେଟି ଦିଅ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ।
Thank you, thank you so much. ତୁମକୁ ବି ବହୁତ ବହୁତ ଧନ୍ୟବାଦ। ୱାନ୍ସ ଅଗେନ୍ ଦୂରଦର୍ଶନକୁ ବହୁତ ବହୁତ ଧନ୍ୟବାଦ। ଯେମିତିକି ମୁଁ କହିଥିଲି, ମୋ କ୍ୟାରିୟର ଆରମ୍ଭ ହୋଇଥିଲା ଦୂରଦର୍ଶନରେ and one of my favourite channel is Doordarshan. ବହୁତ ଚ୍ୟାନେଲ୍ ଆସେ ଯାଏ, ବଟ୍ ଦୂରଦର୍ଶନ ସବୁବେଳେ ଲୋକଙ୍କ ହୃଦୟରେ ରହିଥାଏ। ଆଣ୍ଡ ମୁଁ ବି ଆଶା କରିବି ମୋ ଦର୍ଶକମାନଙ୍କୁ, ମୋ ଅଡ଼ିଏନ୍ସମାନଙ୍କୁ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ, ସବୁ କଳାକାରଙ୍କୁ। Thank you.
Well viewers, ପୁଣି ଦେଖା ହବ ଏଇ ଟିକେ କଥା ହେବା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟରେ ନୂଆ ଅତିଥିଙ୍କ ସହିତ। ହବ ଢେର ସାରା ମଜା ମସ୍ତି, ଫନ୍ ଇଣ୍ଟରାକ୍ସନ୍। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ଚାଲ ଟିକେ କଥା ହେବା।
କିଛିଟା ମେସେଜ ମୁଁ ସୋସାଇଟିକୁ ଦେବାକୁ ଚାହିଁବି। ଫର୍ଷ୍ଟ ତ ମୁଁ କହିବି, ଯେହେତୁ I am a women, so being a women ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ୱିମେନ୍ ମାନଙ୍କୁ ରେସ୍ପେକ୍ଟ କରିବା ପାଇଁକା, which is very important. ବହୁତ ଜାଗାରେ, ମୁଁ କହୁନି କି ସମସ୍ତେ, ବଟ୍ ବହୁତ ଲୋକ ୱିମେନ୍ ମାନଙ୍କୁ ରେସ୍ପେକ୍ଟ ଦିଅନ୍ତିନି। ସେମାନେ ସବୁବେଳେ ତାଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ନେଇଯାଆନ୍ତି, ନିଜଠୁ ତଳ ଲେଭେଲର ଦେଖନ୍ତି। That is not truth. ଯେତିକି କଷ୍ଟ ଜଣେ ପୁରୁଷ ଆଉ ଜଣେ ପୁଅ ପିଲା କରେ, ସେତିକି କଷ୍ଟ ହିଁ ଗୋଟେ ଝିଅଟେ କରେ। Be a housewife, be a mother, be a working lady, ଯିଏ ଯେଉଁ ସେକ୍ଟରରେ ଥାଆନ୍ତୁ, ସମସ୍ତଙ୍କର କଷ୍ଟ ହେଉଛି ତାଙ୍କ ତାଙ୍କ ଲେଭେଲରେ ଡିଫରେଣ୍ଟ। ତ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ୱିମେନ୍ ମାନଙ୍କୁ ସେତିକି ରେସ୍ପେକ୍ଟ ଦିଅନ୍ତୁ, ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲେଭେଲ୍ ସବୁବେଳେ ନିଜ ଆଗରେ ବଢ଼େଇକି ରଖନ୍ତୁ। ତାକୁ ଛାଡ଼ିକି ଆଉ ଗୋଟେ କଥା ମୁଁ କହିବି, ଗୋଟେ ବହୁତ ହି ବଢ଼ିଆ ପଜିଟିଭ୍ ଜିନିଷ ଲାଇଫ୍ରେ ମୋଟିଭେସନ୍ କି ମୋତେ ଫିଲ୍ ହୁଏ କି ବହୁତ ଲୋକ ବହୁତ ଛୋଟ ଛୋଟ ଜିନିଷରେ ଭାଙ୍ଗି ପଡ଼ନ୍ତି, ଏତେ ଭାଙ୍ଗି ପଡ଼ୁଛନ୍ତି କି ଆଜିକା ଡେଟ୍ରେ ସୁଇସାଇଡ଼ର କେସେସ୍ ବହୁତ ବଢ଼ିଯାଇଛି। ଲୋକମାନେ ଜୀବନରେ ବହୁତ ଛୋଟ ଛୋଟ କଥାରେ ହାରି ଯାଉଛନ୍ତି। ମୁଁ ଏଇଟା ଜଣାବାକୁ ଚାହିଁବି କି ପ୍ରୋବ୍ଲେମ୍, ଦୁଃଖ ସମସ୍ତଙ୍କ ଲାଇଫ୍ରେ ଅଛି। ଏମିତି ଗୋଟେ କେଉଁ ଲୋକ ନାହିଁ ଯାହା ଲାଇଫ୍ରେ ପ୍ରୋବ୍ଲେମ୍ ନାହିଁ କି ଦୁଃଖ ନାହିଁ। ବଟ୍ ତାର ଗୋଟିଏ ହିଁ ସଲ୍ୟୁସନ୍ ଅଛି, ପେସେନ୍ସ। ଆମେ ଯଦି ପେସେନ୍ସ ରଖିବା, ଆମେ ଯଦି ଟାଇମ୍ ଉପରେ ସବୁ ଛାଡ଼ିଦେବା, ଟାଇମ୍ ଗୋଟେ ଜିନିଷ ଯେଉଁଟାକି ସବୁ କିଛି ଲାଇଫ୍ରେ ଠିକ୍ କରିଦିଏ। ତ ଆମେ ଯଦି ଟାଇମ୍ ଉପରେ ସବୁ କିଛି ଛାଡ଼ିଦେବା ଆଉ ପେସେନ୍ସ ରଖିବା, ସେ ଖରାପ ଟାଇମ୍ଟା ବି ପଳେଇବ, ଭଲ ଟାଇମ୍ ଆସିଯିବ। ଆଣ୍ଡ ଗୋଟେ ଟାଇମ୍ ଏମିତି ଆସିବ କି ଆମେ ଆମ ପୁରୁଣା ଲାଇଫ୍କୁ ଦେଖିକି ଭାବିକି ହସିବା କି ମୁଁ କେତେ ବଡ଼ ମୂର୍ଖାମି କରୁଥିଲି, କି ଗୋଟେ କେତେ ବଡ଼ ଖରାପ ଷ୍ଟେପ୍ ନେବାକୁ ଚାହୁଁଥିଲି, କି ମୁଁ ମୋର ଜୀବନକୁ ହାରିବାକୁ ଚାହୁଁଥିଲି। ମଣିଷ ଲାଇଫ୍ ହେଉଛି ବହୁତ ଇମ୍ପର୍ଟାଣ୍ଟ। ବହୁତ କଷ୍ଟରେ ଆମେ ମଣିଷ ଲାଇଫ୍ ପାଇଥାଉ। ତ ଏଇଟା ମୁଁ ସେଇମାନଙ୍କୁ ସଜେଷ୍ଟ କରିବି ଯେଉଁମାନେ ଛୋଟ ଛୋଟ କଥାରେ ଭାଙ୍ଗି ପଡ଼ୁଛନ୍ତି, ନିଜ ଲାଇଫ୍ ହାରିବା ପାଇଁକା ଚେଷ୍ଟା କରୁଛନ୍ତି, ସେଟା କେବେ ବି କରିବେନି। ଇଚ୍ ଆଣ୍ଡ ଏଭ୍ରି ଡେ ବଞ୍ଚିବାକୁ ଟ୍ରାଏ କରନ୍ତୁ। ଆଜି ସକାଳେ ଉଠିଲି, ଆଜି ଦିନଟା କେମିତି ଭଲ ଯିବ, କାଲି ସକାଳେ ଉଠିବି, କାଲି ଦିନଟା କେମିତି ଭଲ ଯିବ, ସେଇଟା ହେଉଛି ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ।